ମକରନ୍ଦ।
ବୟସ ମାତ୍ର 6, ମୁହେଁ ମୁହେଁ ଭାଗବତ। କୁନି ପ୍ରତିଭାଙ୍କ କଣ୍ଠରୁ ଅନର୍ଗଳ ଝରୁଛି ଭାଗବତର ପ୍ରତିଟି ସ୍କନ୍ଧ, ପ୍ରତିଟି ଶ୍ଲୋକ। ଭାଗବତ ପଢ଼ିବା ତାଙ୍କ ନିଶା। ଆଉ ଯେଉଁ ଭାଗ ଭଙ୍ଗୀରେ ସେ ଭାଗବତ ପାଠ କରୁଛନ୍ତି, ତାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା। ସେ ହେଉଛନ୍ତି ବିରଜା କ୍ଷେତ୍ରର ବିସ୍ମୟ ବାଳକ ବିରଜା ଶଙ୍କର ପାଢ଼ୀ। ଏହି କୁନି ମେଧାବୀ ପ୍ରତିଭାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମିଳିଛି ସମ୍ବର୍ଦ୍ଧନା। ତେବେ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିରଜା କ୍ଷେତ୍ରର ବିସ୍ମୟ ବାଳକ ବିରଜା ଶଙ୍କର ପାଢ଼ୀ। ତାଙ୍କ ଆଈ ମୀନାକ୍ଷୀ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି ଏବଂ କବୀରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ତ୍ରିଲୋଚନ ପ୍ରଧାନ ମଧ୍ୟ ଆମ ସହିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବିରଜା, ପ୍ରଥମେ ମୁଁ ତମ ପାଖକୁ ଆସିବି। କେହି କେହି ତମକୁ ବିସ୍ମୟ ବାଳକ କହୁଛନ୍ତି, କେହି କେହି ତମର ଅନର୍ଗଳ ଭାଗବତ ଚର୍ଚ୍ଚାକୁ ନେଇ ଭଗବାନଙ୍କ ଆଶୀର୍ବାଦ ବୋଲି କହୁଛନ୍ତି, କୃପା ବୋଲି କହୁଛନ୍ତି ଏବଂ ଅନେକ ତମର ଜ୍ଞାନ ଏବଂ ପ୍ରତିଭାର ପ୍ରଶଂସା କରୁଛନ୍ତି। କିନ୍ତୁ ବିରଜା, ତମେ କହିବ କି ଏସବୁ ସମ୍ଭବ କେମିତି ହେଉଛି? ଅନର୍ଗଳ ଭାଗବତ ଚର୍ଚ୍ଚା ତୁମେ କେମିତି କରିପାରୁଛ? ବିରଜା, ତମେ କୁହ। କେମିତି ଅନର୍ଗଳ ଭାଗବତ ପଢ଼ିପାରୁଛ ତମେ? କୁହ ବିରଜା।
ମୋ ଆଈ ମୋତେ ଶିଖେଇଥିଲେ। ମୋ ଆଈ ଯେତେବେଳେ ପଢ଼ନ୍ତି ଭାଗବତ, ମୁଁ ସେତିକିବେଳେ ତାଙ୍କ ପାଖରେ ବସି ଧ୍ୟାନ ଦେଇ ଶୁଣେ। ମୁଁ ସେତିକି ତାଙ୍କ ସାଙ୍ଗରେ ବି ପଢ଼େ। ମୁଁ ପଢ଼ୁଛି ମୁଁ ମୋର।
ତୁମେ ଶୁଣି ଶୁଣି ସବୁ ମନେ ରଖିଦେଇଛ?
ହଁ।
ସବୁ ମୁଖସ୍ଥ କରି ରଖିଛ?
ମୁଁ ସବୁ ମୁଖସ୍ଥ କରି ରଖିଦେଇଛି।
ଗୋଟେ ଶ୍ଲୋକ ଆମକୁ ଶୁଣେଇଲ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମାମି ନମାମି ନମାମି, ନମସ୍ତେ ଗୁରୁ ଅନ୍ତର୍ଯାମୀ, ନମସ୍ତେ ଶ୍ରୀ ଗୁରୁଦେବଙ୍କୁ। ଆରମ୍ଭେ ଶ୍ରୀ ଭାଗବତକୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମୋ ରଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦର ପଦ୍ମନାଭ। ବୋଲ ଆନନ୍ଦେ ହରି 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 କରିବେ ବାବୁ ପାରି, ସେ ହରି ନାମେ ବାନ୍ଧ ବେଳା ପାରି କରିବେ ଚକା ଡୋଳା, ସେ ଚକା ଡୋଳା କପୟରେ ମନ ମୋର ନିରନ୍ତରେ।
ସୁନ୍ଦର ଏବଂ ଚମତ୍କାର ବିରଜା। ଏତେ ସବୁ ଶିଖିବା ପାଇଁ, ଭାଗବତ ମୁଖସ୍ଥ କରିବା ପାଇଁ ବିରଜା ତମକୁ କେତେ ସମୟ ଲାଗିଥିଲା? କେତେ ବର୍ଷ ଲାଗିଥିଲା ବିରଜା?
5 ମିନିଟ୍।
କେତେ ସମୟ ଲାଗିଥିଲା?
3 ସମୟ।
ଆଚ୍ଛା, ଆଈ ମାଙ୍କୁ ଠାରୁ ଶିଖିଲ?
ମୁଁ ଆଈ ମାଙ୍କ ଠାରୁ ଶିଖିଲି।
ହଁ, ଆଈଙ୍କ ଠାରୁ ଶିଖିଲେ। ଆଈଙ୍କ ପାଖକୁ ବି ଏବେ ଯିବା। ମାଉସୀ, ସେ ଯାହା କହୁଛନ୍ତି ଯେ ଆପଣ ଯେତେବେଳେ ଭାଗବତ ଗାଉଥିଲେ, ଆପଣଙ୍କଠୁ ସେ ଶିଖିଲେ, ଶୁଣିଲେ, ତାପରେ ସେ ମୁଖସ୍ଥ କଲେ। ହୁଏତ ଅନେକ ଲୋକ ଭାଗବତ ଗାଉଥିବେ, ପଢ଼ୁଥିବେ, କିନ୍ତୁ ମୁଖସ୍ଥ କରିବା ସହଜ କଥା ନୁହେଁ। ଆପଣଙ୍କୁ କେମିତି ସମ୍ଭବ ଲାଗୁଛି, ଏତେ ଛୋଟ ବେଳର ପିଲାଟା, କମ୍ ବୟସର ପିଲା ଏବଂ ଭାଗବତ ମୁଖସ୍ଥ କରି ପକେଇଛି?
ମୁଁ ଯେତେବେଳେ ଭାଗବତ ପଢ଼େ, ସେ ମୋ ପାଖରେ ଛୋଟ ପିଲାଟିଏ, ସେ 3 ବର୍ଷ ଦିନରୁ ମୋ ପାଖରେ ବସେ ଏବଂ ଭାଗବତ ଶୁଣେ। ଜଗନ୍ନାଥଙ୍କର କୃପାରୁ ସେ ସବୁ ଶୁଣି ଶୁଣି ମନ ଧ୍ୟାନ ଦେଇ ଶୁଣେ। ସେ ଶୁଣି ଶୁଣି ମନେ ରଖେ। ମନେ ରଖି ଯେଉଁ ଏକାଦଶ ସ୍କନ୍ଧର ପ୍ରଥମ ଅଧ୍ୟାୟ ସେ ମୁହଁରେ ମୁଖସ୍ଥ କରିଛି। ତା ଛଡ଼ା ସିଏ ଯେଉଁ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କବୀରପୁରରେ ପଢ଼ୁଛି, ଆଉ ତାକୁ ବେଳେବେଳେ ବି ଗୁରୁଜୀ କୁହନ୍ତି, ସେଠି ସ୍କୁଲରେ ପଢ଼େ। ଆଉ ଏବେ ସେ ବହିରୁ, ଭାଗବତ ବହିରୁ ପଢ଼ୁଛି। ଟିକେ ଛୋଟ ପିଲା, ତା ପାଟିରେ କ୍ଲିଅର ହେଇପାରୁନି, ତଥାପି ସେ ବହି ଦେଖି ଭାଗବତ ପଢ଼ୁଛି।
ଆପଣ କହିଥିଲେ କି ବିରଜାକୁ କହିଥିଲେ ଆପଣ ଯେ ତୁ ମୁଖସ୍ଥ କର ବୋଲି କହିଲେ, ନା ସ୍ୱତଃ ପ୍ରବୃତ୍ତ ଭାବରେ ସେ ମୁଖସ୍ଥ କରି ପକେଇଛି?
ସିଏ ସବୁ ଶୁଣି ଶୁଣି, ମୁଁ ତାକୁ କେବେ ବି କହିନି, ସେ ଶୁଣି ଶୁଣି ସବୁ ମୁହଁରେ ମୁଖସ୍ଥ କରିଛି। ତାପରେ ମୁଁ ଆମର ଯେଉଁ ଦିଲ୍ଲୀରେ ପ୍ରୋଗ୍ରାମ ହେଇଥିଲା, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଓରିଏଣ୍ଟାଲ ହେରିଟେଜ୍, ସେଠିକି ମୁଁ ଯାଇଥିଲି। ସେଠି ମୁଁ ଭାଗବତ ଗୀତା ବିଷୟରେ କହିଥିଲି। ମୋତେ ସେଠି ବିଶ୍ୱକବି ରବୀନ୍ଦ୍ରନାଥ ଆୱାର୍ଡ଼ ମିଳିଥିଲା। ସିଏ ମୋ ସାଙ୍ଗରେ ଯାଇଥିଲା। ସେଠି ମଧ୍ୟ ସିଏ ଅଳ୍ପ ପଢ଼ିଥିଲା, ସେତେବେଳେ ଛୋଟ 4 ବର୍ଷର ହେଇଥିଲା, ସେ ଅଳ୍ପ ପଢ଼ିଥିଲା, ଭାଗବତ ପଢ଼ିଥିଲା।
ମୀନାକ୍ଷୀ ମ୍ୟାଡ଼ାମ, ଆପଣ ଜାଣିଲେ କେମିତି, କେତେବେଳେ ଆପଣ ଜାଣିଲେ ଯେ ବିରଜା ପୁରା ମୁଖସ୍ଥ କରିଦେଇଛି ଭାଗବତକୁ?
ସେ ଏମିତି ଘରେ ବସି ଠାକୁର ଘରେ କୁନି ବାଜାଟିଏ ଧରି, ଆଉ ଦିନେ ଆମ ଗାଁରେ ମେଲଣ ହେଇଥିଲା, କହିଲା ମୁଁ ବାଜାଟିଏ ନେବି। ଏ ବାଜାଟିଏ ଆଣିଥିଲା। ସେ ବାଜାଟି ଧରି ସେ ଭାଗବତ ପଢ଼େ ସବୁବେଳେ, ଜଗନ୍ନାଥଙ୍କୁ ଡାକେ ଆଉ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଏ କଥା କୁହେ। ଆଉ ତାର ସେଇ ଶୁଣିକିରି ମୁଁ ତା ଜାଣିଲି ଯେ ଆରେ ଆଧ୍ୟାତ୍ମିକ ଭାବ ଆଠାରେ ନିଶ୍ଚୟ ରହିଛି ଆଉ ଜଗନ୍ନାଥଙ୍କ ଠାରେ ଭକ୍ତି ରହିଛି। ମୁଁ ଗଲେ ଜଗନ୍ନାଥ ପାଖକୁ ସିଏ ମୋ ସାଙ୍ଗରେ ଯାଏ, ମୁଁ ଯୁଆଡ଼େ ଯାଏ ସିଏ ମୋ ସାଙ୍ଗରେ ଯାଏ। ସିଏ ମୋତେ କୁହେ, ତତେ ଯେମିତି ତୁ ଆୱାର୍ଡ଼ ପାଉଛୁ ଆଉ ମାନପତ୍ର ପାଉଛୁ, ମୁଁ ସେମିତି ଦିନେ ବଡ଼ ହେଲେ ଏମିତି ଭାଗବତ ପ୍ରଚାର କରିବି, ଭାଗବତ ପଢ଼ିବି। ତାପରେ ଆମର ଯେଉଁ ବାଲୁଙ୍କା ସଂଘରେ ଆମେ ସବୁ ଯେତେବେଳେ ଯାଇ ସ୍ତ୍ରୀ ଲୋକମାନେ ବସି ବାଲୁଙ୍କା ପୂଜା କରୁ, ସେଠି ଭାଗବତ ପଢ଼ୁ, ଇଏ ଯାଏ। ଆଉ ଆମର ଜଣେ ବାବା ଅଛନ୍ତି, 2 ଜଣ ଅଛନ୍ତି, କୃଷ୍ଣ ବାବା ଆଉ ଗଙ୍ଗା ବାବା, ସିଏ ଆସନ୍ତି, ଆମର ସେଠି ଭାଗବତ ପାଠ ହୁଏ। ଇଏ ଯାଇକିରି
ମୀନାକ୍ଷୀ ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବୁ, କେବଳ ଭାଗବତ ସେ ମୁଖସ୍ଥ କରିଦେଇଛନ୍ତି ନା ଆଉ କୋଉ ଗ୍ରନ୍ଥ ବି ଅଛି ତାଙ୍କର ମୁଖସ୍ଥରେ?
ଗୀତା ପଢ଼େ ବି। ଗୀତା ଟିକେ ପାଟିରେ ପଶେନି, ପଶୁନି ତାରେ, କିନ୍ତୁ ଅଳ୍ପ ସେ ଗୀତାର ପ୍ରଥମ 2 ଶ୍ଳୋକ ଆଉ ଶେଷ ଗୋଟେ ଶ୍ଳୋକ ସେ ପଢ଼େ। ସବୁଦିନେ ସ୍କୁଲକୁ ଗଲାବେଳେ ସେ ପଢ଼େ।
ପ୍ରତ୍ୟେକ ଦିନ ଭାଗବତ ଏବଂ ଗୀତା ପଢ଼ନ୍ତି?
ଭାଗବତ ଗୀତା ପଢ଼ନ୍ତି। ଗାଧେଇ ଆସି ସେ ବୃନ୍ଦାବତୀଙ୍କ ପାଖରେ ପ୍ରାର୍ଥନା କରେ, ନମସ୍କାର କରେ, ପାଣି ଦିଏ, ଆମର ଚଉରାରେ ପାଣି ଦିଏ। ପାଣି ଦେଇକିରି ସେଠି ବି ସେ ଭଗବାନଙ୍କର 10 ଅବତାର ପଢ଼େ।
ହଁ, ମୀନାକ୍ଷୀ ମ୍ୟାଡ଼ାମ, ଆପଣଙ୍କୁ କେତେବେଳେ ଲାଗିଲା, ଆପଣ କେତେବେଳେ ଅନୁଭବ କଲେ ଯେ ବିରଜାର ଭଗବାନଙ୍କ ପ୍ରତି ଏହି ସମର୍ପଣ ଭାବ ଆସିଯାଉଛି ଏବଂ ବାରମ୍ବାର ତାର ଇଚ୍ଛା ହେଉଛି ଭାଗବତ ପଢ଼ିବା ପାଇଁ, ଗୀତା ପଢ଼ିବା ପାଇଁ, କେତେବେଳେ ଆପଣ ଜାଣିବାକୁ ପାଇଲେ?
ତା ମାଆର ପାଟି ଖୋଲେନି। ସେ ସବୁଦିନେ ସ୍କୁଲକୁ ଗଲାବେଳେ ତା ମାଆକୁ ନମସ୍କାର କରିକିରି ଯାଏ ଏବଂ ତା ମାଆକୁ ଗେଲ କରିଦିଏ, ଗେଲ କରିଦେଇ ଯାଏ, ଠାକୁରଙ୍କୁ ଡାକି, ଜଗନ୍ନାଥଙ୍କୁ ଡାକିକିରି ସେ ଯାଏ। ମୁଁ ସେଇଠୁ ଅନୁଭବ କରେ, ଇଏ ଦିନେ ବଡ଼ ହେଲେ ନିଶ୍ଚିତ ଆଧ୍ୟାତ୍ମିକବାଦୀ ହେବ ଆଉ ଏମିତି ଭାଗବତ ପଢ଼ିବ, ଭାଗବତର ପ୍ରଚାର ପ୍ରସାର ମଧ୍ୟ କରିବ।
ସାର୍, ଆପଣଙ୍କ ପାଖକୁ ମୁଁ ଆସିବି। ବଡ଼ କଥା ଏହା ରହୁଛି, ଏଭଳି ପ୍ରତିଭାଙ୍କୁ ହୁଏତ ଅନେକ ପାଇପାରିବେ ନାହିଁ। କଳିଙ୍ଗ ଟିଭି ମାଧ୍ୟମରେ ଆମେ ଆଜି ବିରଜାଙ୍କୁ ପାଇପାରିଛୁ, ତାହା ଆମ ପାଇଁ ଗର୍ବର କଥା ରହୁଛି।
ଏବଂ ତାଙ୍କର ଗୁରୁଜୀ, ତାଙ୍କର ଆଈ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀ ପ୍ରଧାନ, ଆପଣଙ୍କ ପାଖକୁ ମୁଁ ଆସିବି। ବଡ଼ କଥା ଏଇଆ ରହୁଛି ଯେ ପ୍ରତିଭା ଏବଂ ତାଙ୍କର ଜ୍ଞାନ କଥା ତ କେହି ବି ମାନେ ସହଜରେ ଆକଳନ କରିପାରିବ ନାହିଁ। ସହଜରେ ମାନେ ଅନେକଙ୍କୁ ବିଶ୍ୱାସ ବି ହେବ ନାହିଁ ଯେ ଜଣେ ଭାଗବତକୁ ମୁଖସ୍ଥ କରି ପକାଇଛି। ସ୍କୁଲରେ ତାଙ୍କର କେମିତି ପ୍ରଦର୍ଶନ ରହେ? ସ୍କୁଲରେ ସମସ୍ତଙ୍କ ସହିତ ମିଶାମିଶି ପଢ଼ାପଢ଼ି କେମିତି ରହେ ବିରଜାଙ୍କର?
ପ୍ରଥମେ କଳିଙ୍ଗ ଟିଭିକୁ ଏଭଳି ପ୍ରୟାସ କରିଥିବାରୁ ଧନ୍ୟବାଦ ଦେବି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଜନା ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ତାର ଧ୍ୟେୟ ବାକ୍ୟ ଅଛି ସା ବିଦ୍ୟା ଯା ବିମୁକ୍ତାଏ। ତେଣୁ ସେଇ ଯୋଜନାକୁ ଆଧାର କରି ଆମର ଯେଉଁ ବନ୍ଦନା କାଳାଂଶ ଅଛି, ସେଥିରେ ପ୍ରାର୍ଥନା ବନ୍ଦନାକୁ ଗୁରୁତ୍ୱ ଦିଆଯାଏ ଏବଂ ଗୁରୁଜୀ ଗୁରୁମାଙ୍କ ସହିତ ବିରଜା ବହୁତ ମାନେ ସୁନ୍ଦର ଭାବରେ ମିଶନ୍ତି ଆଉ ଗୁରୁଜୀ ଗୁରୁମା ମାନେ ବହୁତ ଶ୍ରଦ୍ଧା କରନ୍ତି, ଯାହାର ଫଳସ୍ୱରୂପ ଆଜି ସେ ବିଦ୍ୟାଳୟରେ ପୁରା ସୁନ୍ଦର ଭାବରେ ସମସ୍ତ ସହିତ ମିଶି ପାରୁଛି ଆଉ ସୁନ୍ଦର ଭାବରେ ଭାଗବତ ବି ଆଲୋଚନା କରିପାରୁଛି।
ଆଚ୍ଛା ବିରଜା, ମୁଁ ପୁଣି ଥରେ ତମ ପାଖକୁ ଆସିବି। ଦଶାବତାରର ଶ୍ଲୋକ ଟିକେ ଆମେ ଶୁଣିବୁ। ଅନେକ ଦର୍ଶକ ଯେଉଁମାନେ ତମକୁ ଦେଖୁଛନ୍ତି, ତମର ଭାଗବତ ଚର୍ଚ୍ଚାକୁ ନେଇକି ଯେଉଁମାନେ ତମର ଏତେ ପ୍ରଶଂସା କରୁଛନ୍ତି ଏବଂ ଅନେକ ଗ୍ରନ୍ଥ ତୁମେ ଆହୁରି ମୁଖସ୍ଥ କରିଦେଇଛ, ତାହା ବି ସମସ୍ତେ ଜାଣିସାରିଛନ୍ତି। ଦଶାବତାରର ଶ୍ଲୋକ ଆମେ ତମଠୁ ଶୁଣିବୁ ବିରଜା।
ଜୟ ମତ୍ସ୍ୟ ବରା ନୃସିଂହ ନରସୁର ରାମ ଜୟ ଜୟ ମହାଳତ ପଦା କାଳକି ମୂରତି ଦାସ ପାରେତୁ କରୁଛି ସୂଚନା।
ଓକେ ବିରଜା, ଅନେକ ଜାଗାରେ ଆମେ ଦେଖୁ ଯେଉଁମାନେ ପାଠ ପଢ଼ନ୍ତି ତାକୁ ଯଦି ବାରମ୍ବାର ଅଭ୍ୟାସ ନ କରନ୍ତି ଅନେକ ଲୋକ ଭୁଲି ଯାଆନ୍ତି। ତମେ ପ୍ରତ୍ୟେକ ଦିନ ଗୀତା ପାଠ କର, ପ୍ରତ୍ୟେକ ଦିନ ଅନେକ ଗ୍ରନ୍ଥ ପାଠ ପଢ଼ାପଢ଼ି କର, ତା ସହିତ ସ୍କୁଲ ପାଠପଢ଼ା ମଧ୍ୟ ତମର ଅଛି। ଏତେ ସମୟ କେମିତି ବାହାର କରିପାର? କେତେ ସମୟ ଅଭ୍ୟାସ କର ତୁମେ ଘରେ ବସିକି?
10 ମିନିଟ୍।
10 ମିନିଟ୍? ମାତ୍ର 10 ମିନିଟ୍ରେ ତୁମେ ପଢ଼ି ପକାଅ ସବୁ? ହଁ। ସ୍କୁଲର ପାଠ ପଢ଼ାକୁ କେତେ ସମୟ ଦିଅ ବିରଜା?
40 ମିନିଟ୍।
40 ମିନିଟ୍ ଦିଅ?
ହଁ।
ଆଉ ସବୁ କ'ଣ ମନେ ରଖିଛ ତମେ ବିରଜା? ଆଉ କ'ଣ ସବୁ ମନେ ରଖିଛ? ମୁଖସ୍ଥ କ'ଣ କ'ଣ ସବୁ କରିଛ? ଭାଗବତ ଗୀତା ଦଶାବତାର କଥା ଆମକୁ ଶୁଣେଇଲ ତମେ, ଆଉ କ'ଣ ସବୁ ମନେ ରଖିଛ? ମ୍ୟାଡ଼ାମ, ଆପଣ ଟିକେ କହିଦିଅନ୍ତୁ ଆଉ ସବୁ କ'ଣ ସେ ମନେ ରଖିପାରିଛନ୍ତି। ମ୍ୟାଡ଼ାମ, ଆପଣ କହିଦିଅନ୍ତୁ।
ଆଉ ଗୀତା ପଢ଼େ ସିଏ, ଆଉ ତାପରେ ଏଇ ଭାଗବତ ପଢ଼େ, ଆଉ ଠାକୁରଙ୍କୁ ଟିକେ ଏଇ ଦଶ ଅବତାର। ଏ ଛୋଟ ଛୁଆଟିଏ, ଆଉ ବେଶୀ ପ୍ରାତଃ ସ୍ମରଣ ସକାଳୁ ଉଠି କରେ, କର ଦର୍ଶନ ଆଗ କରି ସକାଳୁ ଉଠି ପ୍ରାତଃ ସ୍ମରଣ କରେ।
ବହୁତ ବଡ଼ କଥା ମ୍ୟାଡ଼ାମ, ଇଏ ପ୍ରକୃତରେ ଅନେକଙ୍କ କ୍ଷେତ୍ରରେ ବିରଳ ବୋଲି କୁହାଯାଇପାରିବ। ଏଭଳି ଜଣେ ପ୍ରତିଭା ହୁଏତ ବିରଳ ଏବଂ ଏତେ ସବୁ ଜିନିଷକୁ ମନେ ରଖିବା ଇଏ ଗୋଟେ ବିଚିତ୍ର କଥା। ମ୍ୟାଡ଼ାମ, କେତେବେଳେ ଆପଣ ଅନୁଭବ କରିପାରିଛନ୍ତି ଏହା ଗୋଟେ ଅଲୌକିକ ଏବଂ ବଡ଼ କଥା ଏହା ରହୁଛି ଭଗବାନଙ୍କର ଗୋଟେ ଆଶୀର୍ବାଦ ରହୁଛି ତାଙ୍କ ଉପରେ, ଭଗବାନଙ୍କ କୃପା ରହୁଛି, ତାପରେ ଏସବୁ ସମ୍ଭବ ହୋଇପାରୁଛି ମ୍ୟାଡ଼ାମ?
ଭଗବାନଙ୍କର ଦୟା ନଥିଲେ ସିଏ ଆଜି ଏତେ ବାଟ ଆଗକୁ ଯାଇପାରିନଥାନ୍ତା। ତେଣୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ତାକୁ ଏମିତି ଆଶୀର୍ବାଦ ଦିଅନ୍ତୁ, ସିଏ ସବୁବେଳେ ଭକ୍ତି ଜ୍ଞାନ ବୁଦ୍ଧି ବଳରେ ସବୁଥିରେ ଆଗକୁ ଆଗକୁ ଯାଉ। ଆମର ଯେଉଁ ଗାଁ ଗହଳିରେ ଯେଉଁ ଭାଗବତ ଧର୍ମ ଲୋପ ପାଇଯାଉଛି ତାର ପ୍ରଚାର ପ୍ରସାର କରୁ।
ମ୍ୟାଡ଼ାମ, ଆପଣ କିଛି ଏମିତି ଅନୁଭବ କରିଛନ୍ତି କି, ଲକ୍ଷ୍ୟ କରିଛନ୍ତି କି ଆପଣ ବିରଜାଙ୍କ ଠାରୁ ବିଚିତ୍ର କେମିତି ଜିନିଷ ଗୋଟେ?
ଅନୁଭବ କରୁଛି ଯେ ସେ ଛୋଟ ପିଲାଟିଏ ଯେତେବେଳେ ଭାଗବତ ଶୁଣି ଶୁଣି ଏତେ ଗୁଡ଼ିଏ ମନେ ରଖିପାରୁଛି, ତାପରେ ଅନୁକରଣ କରୁଛି, ମୁଁ ଯାହା କରୁଛି ସେ ସେଇଆ କରୁଛି, ସେଥିପାଇଁ ମୁଁ ବହୁତ ଖୁସି ହେଉଛି। ଆଉ ଜଗନ୍ନାଥକୁ ବି ଡାକୁଛି, ତାକୁ ବି ସେଇ ଭଳିଆ ଆଦେଶ ମୁଁ ଦିଏ, ସବୁବେଳେ ଶିକ୍ଷା ଦିଏ, ତୁ ଆମର ଆଗ ଆତ୍ମନିର୍ଭରଶୀଳ ପାଠ ପଢ଼ିବା ତା ପଛରେ ଆଧ୍ୟାତ୍ମିକ ପାଠ ତୁ ଆଗରେ ପଢ଼ିବୁ, ତାପରେ ଆତ୍ମନିର୍ଭରଶୀଳ ପାଠ
ଯେ ପ୍ରତ୍ୟେକ ଦିନ ଭାଗବତ ଚର୍ଚ୍ଚା ବିରଜା କରନ୍ତି ଏବଂ ତାଙ୍କର ଭାଗବତକୁ ଶୁଣିବା ପାଇଁ ଆଖପାଖ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ଆପଣଙ୍କର, ସେମାନେ ବି ଚାଲି ଆସନ୍ତି, ଏକଥା ସତ?
ଯେତେବେଳେ ଆମର ଗାଁ ଗହଳିରେ ଭାଗବତ ପାଠ ହୁଏ, ସେତେବେଳେ ମୁଁ ଯାଏ, ମୋ ସାଙ୍ଗରେ ବିରଜା ଯାଏ। ଯାଇ ସେଠି ସମସ୍ତେ ଆମର ସବୁ ଭକ୍ତମାନେ ଯେତେବେଳେ ରୁଣ୍ଡ ହେଇଥାନ୍ତି, ତାଙ୍କରି ଗହଣରେ ବି ଇଏ ଭାଗବତ ପଢ଼େ।
ଶ୍ରୀ ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରଥମ ଶ୍ରେଣୀରେ ପଢ଼ୁଥିବା ଗୋଟେ ପିଲାଠାରୁ ଆମେ କେମିତି ଆଶା କରିପାରିବା ବା ଇଏ ପ୍ରକୃତରେ କ'ଣ ସମ୍ଭବ, ଗୋଟେ ଏକ ପ୍ରଥମ ଶ୍ରେଣୀରେ ପଢ଼ୁଥିବା ପିଲା ଏତେ ସବୁ କଥା ମନେ ପକାଇ ପାରୁଛି, ଭାଗବତକୁ ମୁଖସ୍ଥ କରି ପକାଇଛି, ଅନେକ ଗ୍ରନ୍ଥକୁ ସେ ପାଠ କରିପାରୁଛି, ମୁଖସ୍ଥ କରି ପକାଇଛି?
ଠିକ୍ ଅଛି, ଆମେ ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ଆମେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁ ପିଲାମାନଙ୍କ ମନରେ ଏବଂ ତାଙ୍କର ଘରେ ମଧ୍ୟ ସେଇଭଳି ପରିବେଶ ସୃଷ୍ଟି ହେଉ, ଏକଥା ଆମେ ଅଭିଭାବକ ସମ୍ପର୍କ ମାଧ୍ୟମରେ ଯାଇ ଅଭିଭାବକଙ୍କୁ ଜଣାଉ।
କିନ୍ତୁ ଶ୍ରୀ ପ୍ରଧାନ, ଜଣେ ବାଳକ ଠାରେ ବିଶେଷ ଜ୍ଞାନ, ବିଶେଷ ପ୍ରତିଭା ଯଦି ନ ରହୁଛି, ଏହା କ'ଣ ପ୍ରକୃତରେ ସମ୍ଭବ?
ନା, ଆପଣଙ୍କ ସହିତ ମୁଁ ଏକମତ ଅଛି ଯେ ନିଶ୍ଚିତ ଭାବରେ ଏକ ଐଶ୍ୱରିକ ଶକ୍ତି ତାର ପାଖରେ ରହିଛି, ଯେଉଁଟାକି ତାକୁ ଏଭଳି ସଫଳତା ଆଣିଦେଇଛି।
ଶ୍ରୀ ପ୍ରଧାନ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏ ପୁରା କଥା ସବୁ ସାମ୍ନାକୁ ଆସିଲା ଯେ ଆପଣଙ୍କ ସ୍କୁଲରେ ଗୋଟେ ଛାତ୍ର ଅଛି ଯିଏକି ଭାଗବତକୁ ଉଚ୍ଚାରଣ କରିପାରୁଛି, ମୁଖସ୍ଥ କରି ପକାଇଛି, ସେତେବେଳେ ଆପଣଙ୍କ ସ୍କୁଲରେ କେମିତି ପରିବେଶ ରହିଥିଲା?
ନିଶ୍ଚିତ ଭାବରେ ପ୍ରଧାନାଚାର୍ଯ୍ୟ ଭାବରେ ତ ମୁଁ ନିଶ୍ଚିତ ଆନନ୍ଦିତ ହେବି। ତା ସହିତ ଗୁରୁଜୀ ଗୁରୁମା, ଆମର ପରିଚାଳନା ସମିତି, ବିଶେଷ କରି ଆମର ସଭାପତି ରବୀନ୍ଦ୍ର କର, ସହ ସମ୍ପାଦକ ଆମର ଗୋପୀନାଥ ବୈଶାଖ, ସମ୍ପାଦକ ମାନନୀୟ ଆଡ଼ଭୋକେଟ୍ ଗୋପାଳ ଚନ୍ଦ୍ର ପଣ୍ଡା, ଏ ସମସ୍ତେ ବହୁତ ଆନନ୍ଦିତ ହୋଇଯାଇଥିଲେ। ଆଉ ତାର କେମିତି ପ୍ରୋତ୍ସାହନ ହେବ, ତା ପଛରେ କେମିତି ତାକୁ ସେ ପିଲା କେମିତି ଆଗକୁ ଯିବ, ସମସ୍ତେ ପ୍ରୟାସ ଜାରି ରଖିଛନ୍ତି।
ଶ୍ରୀ ପ୍ରଧାନ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ବିରଜା, ମୁଁ ତୁମ ପାଖକୁ ଆସିବି। ତୁମ ପ୍ରତିଭା ଆମେ ଦେଖିଲୁ ଏବଂ କେଉଁଭଳି ଭାବରେ ତୁମେ ଏତେ ସବୁ କଥା ମନେ ରଖିଛ ତାହା ବି ଆମେ ଦେଖିଲୁ। କେତେ ସମୟ ତୁମେ ଅଭ୍ୟାସ କରୁଛ, କେତେ ସମୟ ତୁମେ ଗ୍ରନ୍ଥ ପଢ଼ୁଛ, ସେ ବିଷୟରେ ବି କହିଲ। ଟିକେ ଆମକୁ କହିବ କି ଭାଗବତ ପଢ଼ା ଛାଡ଼ିଦେଲେ ବା ଚର୍ଚ୍ଚାକୁ ଛାଡ଼ିଦେଲେ ଆଉ ସବୁ କ'ଣ କରିବାକୁ ତୁମେ ଚାହଁ ବା ପ୍ରତ୍ୟେକ ଦିନ କର ତୁମେ? ବିରଜା, ଆଉ ସବୁ କ'ଣ କରିବାକୁ ତୁମକୁ ଭଲ ଲାଗେ?
ପାଠ ପଢ଼ିବାକୁ ଭଲ ଲାଗେ।
ପାଠ ପଢ଼ିବାକୁ ଭଲ ଲାଗେ?
ହଁ।
ସ୍କୁଲକୁ କେତେ ସମୟ ଦିଅ ପାଠ ପଢ଼ା? ତୁମେ କହିଲ 40 ମିନିଟ୍ ତୁମେ ପାଠ ପଢ଼। ଆଚ୍ଛା ଆଚ୍ଛା ବିରଜା, ଆଉ ଗୋଟେ ଶ୍ଲୋକ ଆମେ ଶୁଣିବୁ ତୁମଠୁ।
ଶାନ୍ତାକାରଂ ଭୁଜଗତଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ ନୟନଂ ଯୋଗିବିଦ୍ୟାନ ଗମ୍ୟಂ ଲକ୍ଷ୍ମୀକାନ୍ତ ନୟନଂ ଯୋଗିବିଦ୍ୟାନ ବନ୍ଦେ ବିଷ୍ଣୁ ଭୟହରଂ ସର୍ବେ ଲୋକୈକନାଥಂ।
ମୁଁ ଆପଣଙ୍କ ପାଖକୁ ଆସିବି ମ୍ୟାଡ଼ାମ୍, ଏତେ ସବୁ କଥା ମନେ ରଖି କେମିତି ପାରନ୍ତି? ଇଏ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ। ସେ କହିଲେ ବହୁତ ଅଳ୍ପ ସମୟ ଦିଅନ୍ତି ଭାଗବତ ଗୀତା ପଢ଼ିବାକୁ ଏବଂ 40 ମିନିଟ୍ ସମୟ ଦିଅନ୍ତି ନିଜର ପାଠ ପଢ଼ାକୁ। କିନ୍ତୁ ମ୍ୟାଡ଼ାମ୍, ଆପଣ ଯେହେତୁ ପ୍ରତ୍ୟେକ ଦିନ ତାଙ୍କ ସହିତ ରହୁଛନ୍ତି, ବିରଜାଙ୍କ ସହିତ, ଆପଣ ପୁରା ଦେଖୁଥିବେ କେମିତି କେଉଁ ଧରଣରେ ସେ ପାଠ ପଢ଼ୁଥିବେ। ଆପଣ କିଛି ଏମିତି ଦେଖିଛନ୍ତି କି ଯାହା ଅନ୍ୟମାନଙ୍କଠାରେ ଆମେ ସାଧାରଣତଃ ଦେଖିବାକୁ ପାଉନାହୁଁ, ତାଙ୍କ ପାଠ ପଢ଼ାରେ ହେଉ କି ତାଙ୍କର ଭାଗବତ ଚର୍ଚ୍ଚାରେ ହେଉ? ମ୍ୟାଡ଼ାମ୍।
ସେ ସ୍କୁଲରେ ସ୍କୁଲ ଆସିଲା ପରେ ସେ ଘରେ ଟିକେ ଖାଇ ପିଇକି ରେଷ୍ଟ ନିଏ, ତାପରେ ଟିଉସନ୍ ଯାଏ। ଆଉ ସନ୍ଧ୍ୟାବେଳେ ଯେଉଁ ଭାଗବତ ଗୀତା ସେ ପଢ଼ି ସାରିବା ପରେ ସିଏ 40 ମିନିଟ୍ ପଢ଼େ। କହ ମୁଁ 40 ମିନିଟ୍ରୁ ଆଉ ଅଧିକ ପଢ଼ିବିନି। କିନ୍ତୁ ସ୍କୁଲରେ ସ୍କୁଲ ଟାଇମ୍ ତାରେ ସ୍କୁଲରେ ଯାଏ, ସ୍କୁଲରେ ଯେତିକି ସମୟ ସ୍କୁଲକୁ ଯାଏ, ଫେରେ ସ୍କୁଲ ଛୁଟି ହୁଏ ଆସେ, ତାପରେ ଟ୍ୟୁସନ୍କୁ ଯାଏ। କିନ୍ତୁ ଘରେ ସେ ଯେଉଁ କହିଲା 40 ମିନିଟ୍ ସେ ପଢ଼େ।
ମ୍ୟାଡ଼ାମ୍, ଆପଣ ଭାଗବତ ମୁଖସ୍ଥ କରିଛନ୍ତି କି ନାହିଁ?
ଆଜ୍ଞା।
କରିଛନ୍ତି ଆପଣ? ହଁ ହଁ, ଆପଣଙ୍କୁ ଦେଖି ବିରଜା ଭାଗବତ ପାଠ କଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖସ୍ଥ କରିଦେଲା।
ଆଜ୍ଞା।
ଶ୍ରୀ ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଆସିବି। ବଡ଼ ବିଚିତ୍ର କଥା ବୋଲି ଆମେ କହିପାରିବା, ଗୋଟେ ପରେ ଗୋଟେ ଶ୍ଲୋକ ତାଙ୍କର ଆମେ ଶୁଣିପାରୁଛୁ ତାଙ୍କଠୁ, ବିରଜାଙ୍କ ଠାରୁ। ଏବଂ ବଡ଼ କଥା ଏଇଆ ରହୁଛି ଯେ ଅଳ୍ପ ସମୟ ଭିତରେ ସେ ଅନେକ କିଛି ଗ୍ରହଣ କରିପାରୁଛନ୍ତି, ଅନେକ କିଛି ବୁଝିପାରୁଛନ୍ତି, ପଢ଼ିପାରୁଛନ୍ତି। ଆପଣ ଜଣେ ପ୍ରଧାନ ଶିକ୍ଷକ ଭାବରେ ଆମକୁ କହିବେ କି, ପ୍ରଧାନ ଆଚାର୍ଯ୍ୟ ଭାବରେ ଟିକେ କହିବେ କି, ଗୋଟେ ପିଲା କ୍ଷେତ୍ରରେ ଏଭଳି ପ୍ରତିଭା କେତେବେଳେ ସମ୍ଭବ ହୁଏ?
ନିଶ୍ଚିତ ଭାବରେ ଜଣେ ପିଲା ଯଦି ତାର ଏକାଗ୍ରତା ଆସିଯାଏ କୌଣସି ବିଷୟ ପ୍ରତି, ତାହେଲେ ସେ ଖୁବ୍ ଶୀଘ୍ର ତାକୁ ଶିକ୍ଷା କରିପାରେ। ତେଣୁ ସେଇ ଏକାଗ୍ରତା ଭାବଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଖାଯାଏ। ତେଣୁ
କିନ୍ତୁ ଏତେ ଶୀଘ୍ର, ଏତେ ଜଲ୍ଦି ଗୋଟେ ବିଷୟବସ୍ତୁକୁ ବୁଝିବା, ତାକୁ ମୁଖସ୍ଥ କରିବା, ଇଏ କୌଣସି ଛୋଟ କଥା ନୁହେଁ।
ନିଶ୍ଚିତ ଭାବରେ ଛୋଟ ପିଲା ହେଲେ ବି ଏକାଗ୍ରତା ଭାବଟା ନିହାତି ତା ପାଇଁ ଆବଶ୍ୟକତା ଅଛି, ଯେଉଁଟାକି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ତା ଉଦ୍ରେକ ହୁଏ। ଆଧ୍ୟାତ୍ମିକ ପରିବେଶ ଆ ପ୍ରଚ୍ଛଦ ପଟରେ ରହିଛି ବୋଲି ମୁଁ ବିଶ୍ୱାସ କରେ।
ହଁ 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 ବିରଜା, ମୁଁ ତମ ପାଖକୁ ଆସିବି। ତମକୁ ନେଇ ଏତେ ପ୍ରଶଂସା ହେଉଛି, ଏତେ ଚର୍ଚ୍ଚା ହେଉଛି, ତମକୁ ବିସ୍ମୟ ବାଳକ ସମସ୍ତେ କହୁଛନ୍ତି, ତମକୁ କେମିତି ଲାଗୁଛି ବିରଜା?
ଖୁସି ଲାଗୁଛି।
ଖୁସି ଲାଗୁଛି। ଆଗକୁ କ'ଣ ତମର ଇଚ୍ଛା, କ'ଣ କରିବ, ବଡ଼ ହେଇ କ'ଣ ହବ ତମେ?
ମୁଁ ବଡ଼ ହେଇ ଭାଗବତ ଯେଉଁ ଗାଁ ଗହଳିରେ ଯାଉଛି, ମୁଁ ଭାଗବତ ପ୍ରଚାର କରିବି।
ତେଣୁ ପ୍ରତ୍ୟେକ ଦିନ ଆମେ ଯାହା ଶୁଣିଛୁ, ଅତିବଡ଼ି ଜଗନ୍ନାଥ ଦାସଙ୍କ ପୀଠରେ ବିରଜା ଭାଗବତ ପାଠ କରି ତମେ ମାନେ ସୁନାମ ଅର୍ଜନ କରିପାରିଛ। ପ୍ରତ୍ୟେକ ସମୟ ମିଳିଲେ ତୁମେ ଯାଅ ସେଟାକୁ, ତାଙ୍କ ପୀଠକୁ ଯାଅ?
ଆଜ୍ଞା।
କେତେ ସମୟ ସେଠି ଦିଅ ତମେ?
3 ମିନିଟ୍।
କେତେ ସମୟ ସେଠି ରହିକି ଭାଗବତ ଚର୍ଚ୍ଚା କର ବିରଜା?
2 ଘଣ୍ଟା।
2 ଘଣ୍ଟା। ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରଧାନ ଶିକ୍ଷକ ମଧ୍ୟ ବା ପ୍ରଧାନ ଆଚାର୍ଯ୍ୟ ମଧ୍ୟ ସେହି କଥା ଆମକୁ କହୁଥିଲେ, ବିସ୍ମୟ ବାଳକର ଏହି ବିସ୍ମୟକର ଯେଉଁ ପୁରା ଆମେ ଘଟଣା ଦେଖୁଛୁ ବା ତାଙ୍କର ପ୍ରତିଭାକୁ ଆମେ ଦେଖୁଛୁ, କେହି ବି ଏହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଯେଉଁମାନେ ଆଜି ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଆମର କଳିଙ୍ଗ ଟିଭିରେ ଦେଖିଥିବେ, ଦେଖୁଥିବେ, ସେମାନେ ହୁଏତ ବିଶ୍ୱାସ କରିପାରୁଥିବେ ଇଏ ପ୍ରକୃତରେ ସମ୍ଭବ ଏବଂ ଏହାକୁ ବିଶ୍ୱାସ କରାଯାଇପାରିବ। ପ୍ରତ୍ୟେକ ଦିନ ଭାଗବତ ମଧ୍ୟ ପାଠ କରେ ବିରଜା। ଏହା ସହିତ ସ୍କୁଲକୁ ମଧ୍ୟ ସମୟ ଦିଏ, ସ୍କୁଲର ପାଠ ପଢ଼ାକୁ ସମୟ ଦିଏ। ତାର ଜୀବନଚର୍ଯ୍ୟା ପ୍ରତ୍ୟେକ ଦିନ କେମିତି କଟେ, ଆଉ ସବୁ କ'ଣ କରେ, କ'ଣ କରିବାକୁ ତାର ରୁଚି ଅଛି, ଆପଣ ଯାହା ଦେଖନ୍ତି ମ୍ୟାଡ଼ାମ୍?
ସେ ସବୁଦିନେ ରାତି 4ଟାରୁ ଉଠେ, ଉଠି କର ଦର୍ଶନ ପ୍ରଥମ କରେ, ତାପରେ ପ୍ରାତଃ ସ୍ମରଣ କରେ। କରିସାରିଲା ପରେ ସେ ମୁହଁ ଧୋଇ ଯାଇ ସୂର୍ଯ୍ୟନାରାୟଣକୁ ନମସ୍କାର କରେ। ତାପରେ ଦାନ୍ତ ଘଷି ଖାଇ ସ୍କୁଲକୁ ଯାଏ। ସ୍କୁଲରୁ ଫେରେ, ଆମ ଘରୁ ଟିକେ ଦୂର ବାଟ, ସ୍କୁଲ 11:30ରେ ଆସି ଘରେ ପହଞ୍ଚେ। ପହଞ୍ଚିବା ପରେ ତାପରେ ସେ ଖାଇ ଗୋଡ଼ ହାତ ଧୁଏ, ଗୋଡ଼ ହାତ ଧୋଇ ଖାଇ ପିଇକିରି ଟିକେ ଶୁଏ। ଶୋଇବା ପରେ ସେ 3:30ରେ ଉଠି ଟ୍ୟୁସନ୍କୁ ଯାଏ। ଟ୍ୟୁସନ୍ରୁ ଆସେ 5ଟାରେ ଆସେ। ଆସିକିରି ଗୋଡ଼ ହାତ ଧୋଇ ସନ୍ଧ୍ୟାବେଳେ ମୋ ସାଙ୍ଗରେ ସେ ଠାକୁର ଘରେ ବସି ଭାଗବତ ପଢ଼େ। ଭାଗବତ ପଢ଼ି ସାରିବା ପରେ ଆସି ଫେର ଟିଫିନ୍ ଟିଏ କରି ଅଳ୍ପ ସମୟ ଯେଉଁ କହିଲା 40 ମିନିଟ୍ ସେ ପଢ଼େ। ତାପରେ ସେ ଖାଇ ପିଇ ରାତି 9:30ରେ ସେ ଶୁଏ।
ହଉ ଦର୍ଶକ ବନ୍ଧୁ, ଆମେ ଆହୁରି ମଧ୍ୟ ଆଗକୁ ବିରଜାଙ୍କ ସହିତ ଆଲୋଚନା କରିବା। ତାଙ୍କର ପ୍ରଧାନ ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ତାଙ୍କର ଆଈ ଆମ ସହିତ ଅଛନ୍ତି, ଏ ସମ୍ପର୍କରେ ଆହୁରି ମଧ୍ୟ ଆଲୋଚନା କରିବା। ଜଣେ ବିସ୍ମୟ ବାଳକ ଯିଏ ଅନର୍ଗଳ ଭାବରେ ଭାଗବତ ଚର୍ଚ୍ଚା କରିପାରୁଛି, ମୁଖସ୍ଥ କରି ପକାଇଛି, 6 ବର୍ଷର ବାଳକ, ପ୍ରଥମ ଶ୍ରେଣୀର ଛାତ୍ର। ଆମେ ବିରଜାଙ୍କ କଥା କହୁଛୁ, ଯିଏକି ଏବେ ଆମ ଷ୍ଟୁଡ଼ିଓରେ ଅଛନ୍ତି। ବିରଜା, ପୁଣି ଥରେ ମୁଁ ତୁମ ପାଖକୁ ଆସିବି, ମୁଁ ମାଉସୀ ଆପଣଙ୍କ ପାଖକୁ ଆସିବି। ବଡ଼ କଥା ଏଇଆ ରହୁଛି କି ଛୋଟ ପିଲାବେଳରେ ଏଭଳି ଏକ ପ୍ରତିଭା ଆପଣ ପାଇଛନ୍ତି। ମୁଁ ଯାହା ଶୁଣିଛି ଯେ ବିରଜାଙ୍କ ବାପା ଚେନ୍ନାଇରେ କାମ କରନ୍ତି। ମ୍ୟାଡ଼ାମ୍, ସେ କେତେବେଳେ ସବୁ କଥା ଜାଣିଲେ? ସେ ଜାଣିଛନ୍ତି ସବୁ କଥା?
ବିରଜାଙ୍କ ବାପା ଚେନ୍ନାଇରେ ଗୋଟେ ଘରୋଇ କମ୍ପାନୀରେ ଚାକିରି କରିଛନ୍ତି। ସେ ଅଳ୍ପ ଦରମାରେ ପରିବାରକୁ ଭରଣ ପୋଷଣ କରିବାଟା ତାଙ୍କ ପକ୍ଷେ ସମ୍ଭବ ହେଉନି। ଆମ ଘରେ ବି ଆମର ଆର୍ଥିକ ପରିସ୍ଥିତି ଭଲ ନାହିଁ। ତେଣୁ ମୁଁ ସବୁବେଳେ ଚାହୁଁଛି ଯଦି ସରକାରଙ୍କର କିଛି ସାହାଯ୍ୟ ସହାନୁଭୂତି ମିଳନ୍ତା, ବିରଜା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏ ଆଧ୍ୟାତ୍ମିକ ବାଟରେ ଯାଆନ୍ତା ବା ଭାଗବତ ଗୀତା ଧର୍ମର ପ୍ରଚାର ପ୍ରସାର କରନ୍ତା, ଏତିକି ମୁଁ ସରକାରଙ୍କ ପାଖରେ ନିବେଦନ ଜଣାଉଛି।
ଆମେ କଥା ହେବା ମ୍ୟାଡ଼ାମ୍, ଅନେକ ଦର୍ଶକ ବି ଆମ ସହିତ ଯୋଡ଼ି ହେବେ ଏଣୁ ଏଣିକି ଏବଂ ସେମାନେ ବି ତାଙ୍କର ପ୍ରତିକ୍ରିୟା ରଖିବେ ବିରଜାଙ୍କୁ ନେଇ। ରାହୁଲ ଆମକୁ ରାଉରକେଲାରୁ ଜଣେ ଦର୍ଶକ ଫୋନ୍ କରିଛନ୍ତି, ତାଙ୍କ ସହିତ ବି କଥା ହେବା। ରାହୁଲ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କିଛି ପ୍ରଶ୍ନ ଆପଣ ରଖିଛନ୍ତି?
ହଁ, ମୁଁ ପ୍ରଶ୍ନ ରଖିଛି, ଏତେ ଛୋଟ ପିଲା।
ହଁ,
ଏତେ ଛୋଟ ପିଲା ହେଇକି।
ହଁ, କୁହନ୍ତୁ ରାହୁଲ।
ହଁ, ମୁଁ ମୋ କହିବାର ଅନୁସାରେ ଛୋଟ ପିଲାଟିଏ ହେଇକି ଏତେ କହିପାରୁଛନ୍ତି ଭାଗବତ।
ହଁ, ଗୋଟେ ପ୍ରତିଭା ବୋଲି ଆମେ କହିପାରିବା ନିହାତି ଭାବରେ ରାହୁଲ। ଆଉ ବଡ଼ କଥା ଏଇଆ ରହୁଛି, ଏଭଳି ପ୍ରତିଭା ବିରଳ, ଏଭଳି ଜଣେ ବ୍ୟକ୍ତିତ୍ୱ ବିରଳ ଏବଂ ଏଭଳି ଜଣେ ବିସ୍ମୟ ବାଳକ ମଧ୍ୟ ବିରଳ ବୋଲି ଆମେ କହିପାରିବା। ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବି। ବଡ଼ ହେଇ ପିଲାମାନେ ଡାକ୍ତର ହେବି, ଇଞ୍ଜିନିୟର ହେବି, ଏମିତି ଅନେକ ପୋଲିସ ହେବି, ଅନେକ ସ୍ୱପ୍ନ ଦେଖନ୍ତି, କିନ୍ତୁ ବିରଜାର ସ୍ୱପ୍ନ ଯାହା ରହୁଛି, ସେ ଯାହା କହୁଛି, ସେ ବଡ଼ ହେଇକି ଭାଗବତ ଚର୍ଚ୍ଚା କରିବ, ତାର ପ୍ରଚାର ପ୍ରସାର କରିବ। ଆପଣ ଖୁସି ହେବେ ମ୍ୟାଡ଼ାମ୍?
ମୁଁ ବହୁତ ଖୁସି ଯେ ସେ ଯେଉଁ ଆମର ଯେଉଁ ଆଧ୍ୟାତ୍ମିକରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରେ, ଯାହା ମାଆର ପାଟି ଖୋଲୁନି, ସେ କଥା କହିପାରୁନି କି କାନରେ ଶୁଣିପାରୁନି, କିନ୍ତୁ ତା ପିଲାକୁ ଭଗବାନ ଆଶୀର୍ବାଦ କରନ୍ତୁ, ସେ ତା ମନ ଭିତରେ ସବୁବେଳେ ଆଧ୍ୟାତ୍ମିକ ଚେତନା ରହୁ, ଦୁଃଖୀ ଦରିଦ୍ରଙ୍କ ପ୍ରତି ଦୟା ଥାଉ, ଗୁରୁଜନମାନଙ୍କ ପ୍ରତି ଭକ୍ତି ଥାଉ, ଆଉ ଯେମିତି ଧର୍ମ କର୍ମରେ ସବୁବେଳେ ତାରେ ମନ ରହିଥାଉ। ମୁଁ ଠାକୁର ଡାକୁଛି ଦୁଃଖୀ ଦରିଦ୍ରଙ୍କ ସେବା କରୁ, ଏତିକି ମୁଁ ଜଗନ୍ନାଥଙ୍କୁ ଡାକୁଛି। ଜଗନ୍ନାଥ ତା ଉପରେ ଦୟା ରଖିଥାନ୍ତୁ। ତା ସାଙ୍ଗରେ ବି ମଧ୍ୟ ସେ ଆତ୍ମନିର୍ଭରଶୀଳ ପାଠ ପଢ଼ୁଛି। ମୁଁ ଠାକୁରଙ୍କୁ ଡାକୁଛି, କାରଣ ଯେହେତୁ ତାର ମାର।
ତାଙ୍କ ସହିତ ବି କଥା ହେଇ ନେବା। ଆମକୁ ସୁଲୋଚନା ଫୋନ୍ କରିଛନ୍ତି ବାଲେଶ୍ୱରରୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ନିଜର ପ୍ରତିକ୍ରିୟା ରଖିବେ ମ୍ୟାଡ଼ାମ୍। ଆଜ୍ଞା
ସାର୍, ପିଲାଟି ଭଲ କହୁଛି, ସେଥିପାଇଁ ବହୁତ ଖୁସି ବି ଲାଗୁଛି। ପିଲାଟି ଏତେ ସୁନ୍ଦର ସ୍ପିଚ୍ ଦେଇପାରୁଛି, ମତଲବ ଆଧ୍ୟାତ୍ମିକ ଭାବନା ପିଲାଟିର ବହୁତ ଭଲ ଅଛି। କଣ ଆମେ ଜାଣିବାକୁ ଚାହୁଁଛୁ ଯେ ପିଲାଟିର କୌଣସି ମେମୋରି ପାୱାର କାମ କରୁଛି ନା କୌଣସି ଦୈବୀ ଶକ୍ତି ଅଛି ନା କୋଉ ଟାଇପର ପିଲା ସିଏ, ଜାଣିବାକୁ ଚାହୁଁଛୁ।
ତାଙ୍କର ପ୍ରଧାନ ଆଚାର୍ଯ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ଏ ବିଷୟରେ ପ୍ରତିକ୍ରିୟା ରଖିବାକୁ ଆମେ କହିବା। ସାର୍, ଆପଣ ଟିକେ ପ୍ରତିକ୍ରିୟା ରଖିବେ ଏ ବିଷୟରେ?
ନିଶ୍ଚିତ ଭାବରେ ସୁଲୋଚନା ଭଉଣୀ, ନିଶ୍ଚିତ ଭାବରେ ତାର ଯେଉଁ ସ୍ମୃତି ଶକ୍ତି ତ ନିଶ୍ଚିତ ଅଧିକ ଅଛି, ତା ସହିତ ନିଶ୍ଚିତ ଭାବରେ ଏକ ଐଶ୍ୱରିକ ଶକ୍ତି ତା ପଛରେ କାମ କରୁଛି। ଆଉ ତା ସହିତ ବିଦ୍ୟାଳୟର ଯେଉଁ ପରିବେଶ, ଆଧ୍ୟାତ୍ମିକ ପରିବେଶ ଏବଂ ତାଙ୍କ ଘରର ଯେଉଁ ପରିବେଶ ନିଶ୍ଚିତ ତାକୁ ସହାୟକ ହେଇଛି।
ଶ୍ରୀ ପ୍ରଧାନ, ମୋର ଗୋଟେ ପ୍ରଶ୍ନ ରହିବ, ଅନ୍ୟ ପିଲାଙ୍କ ପାଇଁ ବିରଜା ଗୋଟେ ଉଦାହରଣ ବୋଲି ଆମେ କହିପାରିବା, ଜଣେ ଉଦାହରଣ ବୋଲି କହିପାରିବା। ସେ ଯେଉଁ ରାସ୍ତାରେ ଚାଲିଛନ୍ତି ବା ତାଙ୍କର ଯେଉଁ ପ୍ରତିଭା ଅଛି, ତାକୁ ଅନ୍ୟ ଛାତ୍ରଛାତ୍ରୀମାନେ ଅନୁକରଣ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, କାରଣ ଆଜି ଗାଁ ଗହଳିରେ ଭାଗବତ ଟୁଙ୍ଗି ଆଜି ବିଲୁପ୍ତ ପ୍ରାୟ। ତେଣୁ ସେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଆମର ଆବଶ୍ୟକତା ରହିଛି। ଯଦି ସେଇ ଦିଗରେ ବିରଜା ଆଗକୁ ଯାଆନ୍ତି, ନିଶ୍ଚିତ ଭାବରେ ପ୍ରଧାନାଚାର୍ଯ୍ୟ ହିସାବରେ, ବିଦ୍ୟାଳୟର ଗୁରୁଜୀ ହିସାବରେ ନିଶ୍ଚିତ ଭାବରେ ମୁଁ ଗର୍ବିତ ଅନୁଭବ କରିବି।
ଆଜ୍ଞା, ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ନିର୍ମଳା, ନିର୍ମଳ କ୍ଷମା କରିବେ, କଟକରୁ ସେ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ନିର୍ମଳା କଟକରୁ ସେ ଆମକୁ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା।
ନିର୍ମଳା ସ୍ୱାଇଁ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ, ମତାମତ ରଖନ୍ତୁ ଆଜ୍ଞା।
ଯୋଉ ପିଲାଟି କହୁଛି,
ଆଜ୍ଞା, ଶୁଣିପାରୁଛନ୍ତି? ହଁ,
ସିଏ ଆମର ଯୋଉ ଭାଗବତ ଶାସ୍ତ୍ରରେ ରହୁଛି, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ।
ନିର୍ମଳା ମ୍ୟାଡ଼ାମ, ଆଉ ଟିକେ ଆପଣ ଲାଉଡରେ କହିବେ କି? ଆମକୁ ସ୍ପଷ୍ଟ ଭାବରେ ଶୁଣାଯାଉନାହିଁ।
ଯୋଉ ଶାସ୍ତ୍ରରେ ଆମର ରହୁଛି, ଭାଗବତରେ ରହୁଛି ଯେ ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ। ତେଣୁ ସିଏ ହଉଛି ପ୍ରାରବ୍ଧ। ଆଉ ତାଙ୍କର ଯୋଉ ଅଭିଭାବକ ହଉଛନ୍ତି ଯେ ତାଙ୍କର ଆଈ, ସିଏ ହଉଛି ତାଙ୍କର ଜଣ ଇଏ ଆଧ୍ୟାତ୍ମିକବାଦୀ ଯେହେତୁ, ତେଣୁ ତାଙ୍କର ସେଟା ତିନି ପୁରୁଷରୁ ସେ ପିଲାମାନଙ୍କ ଉପରେ ପ୍ରଭାବ ପଡେ। ତେଣୁ ଆମର ଆଜିକାଲି ଯୋଉ ଭାଗବତ ଲୋପ ପାଇଯାଉଛି, ତେଣୁ ଭାଗବତ ଟୁଙ୍ଗି ଲୋପ ପାଇଯାଉଛି, ଭାଗବତ ଶାସ୍ତ୍ର ଲୋପ ପାଇଯାଉଛି। ତେଣୁ ଇଏ ହଉଛି ଭଗବାନଙ୍କର ଆଶୀର୍ବାଦ। ଏମିତି ଯଦି ଆଗାମୀ ପିଢି ଯେ ଏମିତିଆ ପିଲାମାନେ ଆସନ୍ତି, ତାହେଲେ ଆମ ଭାଗବତ ବଞ୍ଚି ରହିବ, ଆମ ଭାଗବତ ଟୁଙ୍ଗି ବଞ୍ଚି ରହିବ। ତେଣୁ
ଶ୍ରୀ ପ୍ରଧାନ, ଆପଣ ଏକମତ ହେବେ ମ୍ୟାଡମଙ୍କ କଥାରେ?
ନିଶ୍ଚୟ, ହଁ, ଏମିତି ତ ଇଏ ତ ଆମର ସରସ୍ୱତୀ ଶିଶୁ ମନ୍ଦିରର ଯୋଉ ପିଲାମାନଙ୍କୁ ଯୋଉ ଦିଆଯାଉଛି ଶିକ୍ଷା, ତାଙ୍କର ମଧ୍ୟ ଅବଦାନ ରହୁଛି। ଆଉ ତାପରେ
ଆପଣ ବି ଏକମତ ହେବେ?
ନିଶ୍ଚିତ, ନିର୍ମଳା ମ୍ୟାଡାମ ବହୁତ ସୁନ୍ଦର କଥା କହିଛନ୍ତି, ତାଙ୍କ କଥାରେ ମୁଁ ଏକମତ ଅଛି।
ଆଜ୍ଞା ମାଉସୀ, ବଡ଼ କଥା ଏହା ରହୁଛି, ଯେଉଁଭଳି ଭାବରେ ପ୍ରଶଂସା ଆପଣ ଶୁଣୁଛନ୍ତି, ପିଢ଼ି ପରେ ପିଢ଼ି ଏମିତି ବି ଅନେକ ପରିବାର ଅଛନ୍ତି ଯେଉଁମାନେ ଭାଗବତ ଚର୍ଚ୍ଚା କରି ଆସନ୍ତି ଏବଂ ସେହି ତାଲିକାରେ ଏବେ ଆପଣଙ୍କର ନାଁ ବି, ଆପଣଙ୍କ ପରିବାରର ନାଁ ବି। ପ୍ରଥମେ ଭାଗବତ ଚର୍ଚ୍ଚା ଆପଣ କରୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ନାତି ଏବେ ଭାଗବତ ଚର୍ଚ୍ଚା କରୁଛନ୍ତି। ଆପଣଙ୍କୁ ଲାଗୁଛି ଆପଣଙ୍କ ପିଢ଼ିରେ ଆହୁରି ବି ଆହୁରି ଆଗକୁ ଆଗକୁ ଏଭଳି ଭାବରେ ଜଣେ ବ୍ୟକ୍ତିତ୍ୱ ବାହାରିବେ ଏବଂ ଏହି ଭାଗବତ ଚର୍ଚ୍ଚାକୁ ଢେର ଆଗକୁ ନେଇଯିବେ?
ମୁଁ ଚାହୁଁଛି ଏମିତି ସ୍କୁଲରେ ହଉ କିମ୍ବା ଗାଁ ଗହଳିରେ ହଉ, ପିଲାମାନଙ୍କୁ ଯଦି ଏଇଭଳି ଆଧ୍ୟାତ୍ମିକ ଶିକ୍ଷା ଦିଆଯାଏ, ଭାଗବତ ଗୀତା ବିଷୟରେ ଶିକ୍ଷା ଦିଆଯାଏ, ପିଲାମାନେ ଆଧ୍ୟାତ୍ମିକ ଚେତନ ହେବେ। ତା ସହିତ ଧର୍ମ କାର୍ଯ୍ୟରେ ବି ପିଲାମାନଙ୍କର ସବୁବେଳେ ମନ ବଳିବ, ଆଉ ଯେଉଁ ଦୟା ଧର୍ମ ବି ତାଙ୍କ ମନରେ ଆସିବ, ଭଗବାନଙ୍କ ପ୍ରତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି ସେମାନଙ୍କର ଭକ୍ତି ଆସିବ। ମୁଁ ଠାକୁରଙ୍କୁ ଡାକୁଛି ସମସ୍ତିଙ୍କ କଣ୍ଠରେ ଆମର ମା ସରସ୍ୱତୀ ବସନ୍ତୁ, ତାଙ୍କୁ ଏମିତି ଭଲ ବୁଦ୍ଧି ଦିଅନ୍ତୁ, ସବୁବେଳେ ସିଏ ଭଗବତ ଚେତନ ପିଲାମାନଙ୍କ ପାଖରୁ ବଡ଼ ଲୋକମାନଙ୍କ ପର୍ଯ୍ୟନ୍ତ ଏଇଭଳି ଚେତନ ତାଙ୍କ ମନ ଭିତରେ ଆସୁ, ଦୟା ଧର୍ମ ତାଙ୍କ ମନ ଭିତରେ ଆସୁ। ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କୁ ଦୟା କରନ୍ତୁ।
ଆଗକୁ ବି ଆମେ ଆଲୋଚନା କରିବା ମାଉସୀ, ଆଗକୁ ବି ଆଲୋଚନା କରିବା, ବିରଜାଙ୍କ ସହିତ ମଧ୍ୟ ଆହୁରି ଆଲୋଚନା କରିବା। ଏକ ଛୋଟ ବ୍ରେକ୍ ନେଇଯିବା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ, ଖୁବ୍ ଶୀଘ୍ର ଫେରିବା।
ଗୋବିନ୍ଦା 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 ପାତୁ ଗଡୁଛି ମକରନ୍ଦା, ଗୋବିନ୍ଦା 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 ପାତୁ ଗଡୁଛି ମକରନ୍ଦା।
ବିରତି ପରେ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ଆପଣମାନେ ଶୁଣୁଥିଲେ ବିରତି ପୂର୍ବରୁ ବିରଜା କ୍ଷେତ୍ରର ବିସ୍ମୟ ବାଳକ ବିରଜାଙ୍କ କଣ୍ଠରୁ କିଭଳି ସେ ଅନର୍ଗଳ ଭାଗବତ ପାରାୟଣ କରୁଛନ୍ତି। କୌଣସି କାଗଜ ଖଣ୍ଡେ ନାହିଁ ହାତରେ, ପୋଥି ନାହିଁ, ସେ ତାକୁ ମୁଖସ୍ଥ କରିଛନ୍ତି। ଇଏ ଆମ ଓଡ଼ିଆ ଜନଜୀବନର ରକ୍ତ ପ୍ରବାହ କହିଲେ ଭୁଲ ହେବନି ଆମର ଭାଗବତ ଗ୍ରନ୍ଥକୁ। ବର୍ତ୍ତମାନ ସେ ମୁଁ ଏଇ ଆମ ଦର୍ଶକମାନେ ତାଙ୍କଠୁ ଶୁଣିଲେଣି ଭାଗବତ। ବର୍ତ୍ତମାନ ପୁଣି ଥରେ ମୁଁ ଫେରିବାକୁ ଚାହିଁବି ବିସ୍ମୟ ବାଳକ ବିରଜାଙ୍କ ପାଖକୁ। ବିରଜା, ବର୍ତ୍ତମାନ ଆମେ ଯାହା ଦେଖିଲୁ ଯେ ଆପଣ ଚମତ୍କାର ଭାବରେ ଭାଗବତକୁ ମୁଖସ୍ଥ କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ ତାକୁ ପରିବେଷଣ କରୁଛନ୍ତି। ଏ ପରିବେଷଣ ଶୈଳୀ ଏଇଟା ଆପଣ ଏମିତି କରୁଛନ୍ତି ନା ଏଥିପାଇଁ କିଛି କେମିତି କେଉଁ ପ୍ରକାର ପଢ଼ିବାକୁ ହୁଏ ଭାଗବତ, ସେ ଯେଉଁ ଶୈଳୀ ଆପଣଙ୍କୁ କିଏ ଶିଖେଇଥିଲେ?
ମୋ ଆଈ।
କୁହନ୍ତୁ।
ମୋ ଆଈ ଯେତେବେଳେ ଭାଗବତ ପଢ଼ନ୍ତି, ମୁଁ ସେତିକିବେଳେ ତାଙ୍କ ପାଖରେ ବସିକି ଧ୍ୟାନ ଦେଇ ଶୁଣେ। ମୁଁ ତାଙ୍କ ସାଙ୍ଗରେ ବି ପଢ଼ିଲି, ମୁଁ ତାଙ୍କ ସାଙ୍ଗରେ ପଢ଼ିଲି, ମୁଁ ମୋର ମୁଖସ୍ଥ ହେଇଯାଇଛି।
ତ ଭାଗବତ ଯେତେବେଳେ ପଢ଼ନ୍ତି ଆପଣ, ଯେତେବେଳେ ଆଈଙ୍କୁ ଦେଖିକି ଆଈଙ୍କଠୁ ଶିଖିକି ଯେତେବେଳେ ଭାଗବତ ପାରାୟଣ କରନ୍ତି, ଆପଣ ଭାଗବତ ଯେଉଁ ଯାହା ଯାହା ପଢ଼ନ୍ତି ସେଗୁଡ଼ାକ ଆପଣ ଆଈ ଆପଣଙ୍କୁ ବୁଝେଇଛନ୍ତି ତାର ଅର୍ଥ କ'ଣ?
ହଁ।
ବୁଝିପାରନ୍ତି ଆପଣ? ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ମୀନାକ୍ଷୀ ମିଶ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି, ବିରଜାଙ୍କର ଆଈ, ଯିଏକି ବିରଜାଙ୍କର ଏଇ ସଫଳତା ପଛରେ ଯାହାଙ୍କର ହାତ, ଯିଏ ବିରଜାଙ୍କୁ ଭାଗବତ ପାରାୟଣ ସମ୍ପୂର୍ଣ୍ଣ ଭାବରେ ଶିଖେଇଛନ୍ତି। ମୁଁ ତାଙ୍କରି ପାଖକୁ ଆସିବାକୁ ଚାହିଁବି ଯେ ଆପଣ ଯେତେବେଳେ ବିରଜାଙ୍କୁ ଭାଗବତ ଶିକ୍ଷା ଦିଅନ୍ତି, ଭାଗବତର ପଦ ସହିତ ତାର ଅର୍ଥ ବି ବୁଝାନ୍ତି?
ହଁ, ମୁଁ ବେଳେବେଳେ ଯେତେବେଳେ ମୋତେ ଫାଙ୍କା ସମୟ ମିଳେ, ମୁଁ ତାକୁ ସେ ଯେତେବେଳେ ମୋ ପାଖରେ ବସେ କି ନହେଲେ ଶୁଏ, ମୁଁ ସେତେବେଳେ ତାକୁ ଭାଗବତ ବିଷୟରେ ବୁଝାଏ।
ଆମ ସହିତ ଦୁଇ ଜଣ ଦର୍ଶକ ଯୋଡ଼ି ହେଲେଣି, ସେମାନେ ବିରଜାଙ୍କ ସହିତ କଥା ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କଟକରୁ ଶାରଦା ଅଛନ୍ତି। ପ୍ରଥମେ ଶାରଦା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ କଥା ହେଇପାରିବେ ବିସ୍ମୟ ବାଳକ ବିରଜାଙ୍କ ସହିତ। କ୍ଷମା କରିବେ, ଶାରଦାଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ବେଙ୍ଗାଲୁରୁରୁ ଜଣେ ଦର୍ଶକ ଅଛନ୍ତି, ଆପଣ କଥା ହେଇପାରିବେ। ବର୍ତ୍ତମାନ ବିସ୍ମୟ ବାଳକ ବିରଜାଙ୍କ ସହିତ କଥା ହେଇପାରିବେ। ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ଅଛି କିମ୍ବା ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବର୍ତ୍ତମାନ ବିରଜାଙ୍କ ସହିତ ସିଧାସଳଖ କଥା ହେଇପାରିବେ।
ଆଜ୍ଞା, ବିରଜା ଶଙ୍କରଙ୍କୁ ଏତିକି ଆଶୀର୍ବାଦ କରୁଛୁ ଯେ ତାର ପ୍ରଧାନ ଶିକ୍ଷକ ହୁଅନ୍ତୁ କିମ୍ବା ତାଙ୍କ ଆଈ ହୁଅନ୍ତୁ, ସେ ଯୋଉଭଳି ଭାବରେ ସେମାନେ ଲାଳନ ପାଳନ କରିକି ଆଜି ଗୋଟେ ପ୍ରଥମ ଶ୍ରେଣୀର ପିଲା, ଯେ ଇଭେନ ବି ଆମେ ଦେଖୁଛୁ ଏଠି ବାଙ୍ଗାଲୋରରେ ବହୁତ ପିଲା ଅଛନ୍ତି, ବହୁତ ବି ଆମେ ପାଠ ପଢଉଛନ୍ତି, କିନ୍ତୁ ଏଭଳି ପ୍ରକାରର କୌଣସି ଅଲୌକିକ ଶକ୍ତି ହଉ ବା ଭଗବାନଙ୍କର ଅବଦାନ କହିଲେ କମ ହେବ ନାହିଁ। ଆଉ ସେଇ ବିଷୟରେ ଥରଟେ ପଦଟେ ଆଉ ଗୋଟେ ପଦ ଶୁଣିବାକୁ ଚାହିଁବୁ, ସେ ବିରଜା ଶଙ୍କରଠୁ ଆଉ ଗୋଟେ ପଦେ ଶ୍ଳୋକ ଶୁଣିବାକୁ ଚାହିଁବୁ।
ବିରଜା, ଆମର କଲର ଆପଣଙ୍କୁ ଅନୁରୋଧ କରିଛନ୍ତି ଆଉ ଗୋଟେ ପଦ ଭାଗବତରୁ ସେ ଶୁଣିବାକୁ ଚାହୁଁଛନ୍ତି ବିରଜାଙ୍କ କଣ୍ଠରୁ। ତ ବିରଜା ଟିକେ ଆବୃତ୍ତି କରିବେ ଗୋଟେ ଭାଗବତର ଗୋଟେ ପଦ?
ଆଜ୍ଞା।
କରନ୍ତୁ ତାହେଲେ, ଶୁଣିବେ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିବୃତ କଳେବର ଦେବ ମାନବେ ଅଗୋଚର ମାୟା ସଂସାରେ ଯାର ଲୀଳା ଜାନାମ ବଜ ଏ ବେଳା କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ ତାପତେ ଶରଣ ମୋ ଅର ଏଣେ ତରିବି ବାବା ଗୋର ସେ ହରି ଚରିତ ପ୍ରକାଶ ମୂର୍ତ୍ତି ଲକ୍ଷଣ ଏକାଦଶ ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ବ୍ୟଥା ନାରଦ ବସୁ ଦେବବାଣୀ ନିମିରାଜନେ ନବମୁନି ଉଦ୍ଧବ ନିଷ୍ଠା ରଣବାଣୀ ଯାହା କହିଲେ ଚକ୍ରପାଣି ଏକଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ ଆରମ୍ଭେ ଜଗନ୍ନାଥ ଦାସ। ବ୍ୟାସନନ୍ଦନ ମୁଖୁ ଶୁଣି ନିର୍ମଳ ଭାଗବତ ବାଣୀ। ସାଧୁ ସଙ୍ଗମ ଗଙ୍ଗା ତୀରେ ସୁଖ ଚରଣ ଧରି କରେ ଆନନ୍ଦେ କରି ଅଶ୍ରୁପାତ। ବୋଲଇ ଅଭିମନ୍ୟୁ ସୁତ ବହୁମୁନି ନାମେ ତୋ ପୟରେ ମତେ ଉଦ୍ଧର ଏ ସଂସାରେ। କହ ଶ୍ରୀ କୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ। ଦେବଙ୍କ ବ୍ୟାକୁଳେ ମୁରାରୀ ଅବନୀ ତଳେ ଅବତରି। ଅଂଶେ ମାନୁଷ ରୂପ ଧରି ଯାଦବ ତୁଲେ ରାମ ହରି। ଭୀମକୁ ବିଷ ଲଡୁ ଦେଇ ଚତୁର ଘରେ ଅଗ୍ନି ଦାଇ। କପଟ ପୋଷା ବନବାସ ଆକର୍ଷି ଦ୍ରୌପଦୀର କେଶ। ଏ ଆଦି ଯେତେ କଷ୍ଟ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ମାତ୍ରା ଯେତେ।
ବହୁତ ବହୁତ ଧନ୍ୟବାଦ ବିରଜା। ଚମତ୍କାର ଆବୃତ୍ତି ଏବଂ ଅତି ସୁନ୍ଦର ବିଷୟକୁ ଆପଣ ଅତି ଚମତ୍କାର ଭାବରେ ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ପ୍ରଧାନ ଶିକ୍ଷକ ଅଛନ୍ତି ଆମ ଷ୍ଟୁଡ଼ିଓରେ, ଶ୍ରୀ ପ୍ରଧାନ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବିରଜା ଆପଣଙ୍କର ଛାତ୍ର, ତ ବିରଜା ଭଳି ଛାତ୍ରଙ୍କୁ ପାଇକି ଆପଣ କେତେ ଗୌରବାନ୍ୱିତ?
ନିଶ୍ଚିତ ଭାବରେ ବିରଜା ଭଳି ଛାତ୍ର ଆମ ବିଦ୍ୟାଳୟର ଗର୍ବ ଗୌରବ। ଖାଲି ବିରଜା ନୁହେଁ, ଏଭଳି ଅନେକ ପିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଦର୍ଶରେ ଅନୁପ୍ରାଣିତ ହୋଇ ଏମିତି ଆଗକୁ ଯାଆନ୍ତି। ତେଣୁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ବିରଜାଙ୍କର ଭବିଷ୍ୟତ ଜୀବନ ସୁଖମୟ ହେଉ, ଆଉ ସେ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରିବେ, ଗାଁ ଗହଳିରେ ବିଲୁପ୍ତ ପ୍ରାୟ ଭାଗବତର ଉଦ୍ଧାର କରିବେ, ତାଙ୍କର ଲକ୍ଷ୍ୟ ପୂରଣ ହେଉ।
ଶ୍ରୀ ପ୍ରଧାନ, ସୁଖର କଥା ହେଉଛି ଯେ ଆମ ସରକାର ମଧ୍ୟ ବର୍ତ୍ତମାନ ଗାଁ ଗାଁରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ପଣ କରିଛନ୍ତି ଏବଂ କିଛି କିଛି ସ୍ଥାନରେ ଏହା ସଫଳତାର ସହିତ ଚାଲୁଛି। ବର୍ତ୍ତମାନ ଅତୀତରେ ଯେଉଁ ଭଳିଆ ଭାଗବତ ଟୁଙ୍ଗି ହେଉଥିଲା, ପ୍ରତିଦିନ ଭାଗବତ ପାରାୟଣ ହେଉଥିଲା, ସେ ପରମ୍ପରା ଧୀରେ ଧୀରେ ଆମ ରାଜ୍ୟରେ ବର୍ତ୍ତମାନ ଆରମ୍ଭ ହେଉଛି। ପୁଣି ଥରେ ଗୋଟେ ଯେଉଁ ଆଧ୍ୟାତ୍ମିକ ବାତାବରଣ ଗାଁ ଭିତରେ ଦେଖିବାକୁ ମିଳୁଥିଲା ବିଗତ କିଛି ବର୍ଷ ଭିତରେ, ଯଦିଓ ସେ ପରମ୍ପରା ଧୀରେ ଧୀରେ ଅବଲୁପ୍ତ ହେବାକୁ ବସିଥିଲା, କିନ୍ତୁ ଠିକ୍ ସମୟରେ ସରକାର ସେ ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଭାଗବତ ଟୁଙ୍ଗି ପାଇଁ ସରକାର ନିର୍ଦ୍ଦିଷ୍ଟ ଭାବରେ ଏକ ଅଙ୍କ ବା ଏକ ଅନୁଦାନ ପ୍ରଦାନ କରୁଛନ୍ତି। ଗାଁ ଗାଁରେ କିଭଳି ପୁଣି ଥରେ ଭାଗବତ ଟୁଙ୍ଗି ହେବ, ପୁଣି ଥରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ସେ ନେଇକି ସରକାର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଏବଂ ବିରଜାଙ୍କ ଭଳି ବ୍ୟକ୍ତିତ୍ୱ, ଯେଉଁମାନେ ବାଲ୍ୟକାଳରୁ ଯେଉଁ ବ୍ୟକ୍ତିତ୍ୱର ବିକାଶ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଆମେ ବିରଜାଙ୍କଠୁ ଏହା ଆଶା ରଖିବା ଯେ ବିରଜାଙ୍କୁ ଦେଖିକିରି ଅନ୍ତତଃ ଆମର ଆଗାମୀ ପିଢ଼ି, ଯେଉଁ ନୂଆ ପିଢ଼ିର ପିଲାମାନେ ଆସୁଛନ୍ତି, ସେମାନେ ମଧ୍ୟ ଆମର ଆଧ୍ୟାତ୍ମିକ ଜୀବନକୁ ଜାଣିବାକୁ ସୁଯୋଗ ପାଇବେ, ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହେବ ଏବଂ ଭାଗବତ ଯେଉଁ ମହାଗ୍ରନ୍ଥ ତାକୁ ପାଠ କରିକିରି, କାହିଁକିନା ସେ ଭିତରେ ସେ ଭାଗବତ ହେଉଛି ସକଳ ଜ୍ଞାନର ଆଧାର, ଓଡ଼ିଆ ଆଧ୍ୟାତ୍ମିକ ଜୀବନର ମୂଳ ପଞ୍ଜିକା କହିଲେ ଅତ୍ୟୁକ୍ତି ହେବନି ଆମର ଭାଗବତକୁ। ଗୋଟେ ସମୟ ଥିଲା ଘରେ ଘରେ ଭାଗବତ ଅବସ୍ଥାନ କରୁଥିଲେ, ପ୍ରତି ଘରେ ମଧ୍ୟ ଯେମିତି ବିରଜାଙ୍କ ଆଈ କହୁଥିଲେ ଯେଉଁ କଥା ଯେ ବସିଲା ବେଳେ, ଶୋଇଲା ବେଳେ କିମ୍ବା ଅବସର ସମୟରେ ସେ ବିରଜାଙ୍କ ସହିତ ନିଶ୍ଚିତ ଭାବରେ ଭାଗବତ ସମ୍ପର୍କରେ ଆଲୋଚନା କରନ୍ତି, ଭାଗବତର ଗୋଟେ ଅଧେ ପଦ ତାଙ୍କୁ ଶୁଣାନ୍ତି, ଯେଉଁ କଥା କି ଶୁଣି ଶୁଣିକି ବିରଜା ମନେ ରଖିଛନ୍ତି ଏବଂ ଆଜି ଆଜି ବିରଜାଙ୍କ ନିଜକୁ ଜଣେ ବିସ୍ମୟ ବାଳକ ଭାବରେ ପ୍ରତିପାଦିତ କରିପାରିଛନ୍ତି ଏବଂ ଅନେକ ବିରଜାଙ୍କ ଭଳିଆ ଯେଉଁମାନେ ବା ଅନ୍ୟମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ସାଜିଛନ୍ତି। ଏଇଠି ଆମେ କଥା ହେବା, ସାଲେପୁରରୁ ଯୋଡ଼ି ହେଲେଣି ଆମର ଜଣେ ନିୟମିତ ଦର୍ଶକ ରବୀନ୍ଦ୍ର। ରବୀନ୍ଦ୍ର ଜାଣିବାକୁ ଚାହୁଁଛନ୍ତି ବିରଜାଙ୍କ ସମ୍ପର୍କରେ ଅଧିକ କିଛି ଏବଂ ବିରଜାଙ୍କ ସହିତ ସିଧାସଳଖ କଥା ହେବାକୁ ଚାହୁଁଛନ୍ତି। ବିରଜା, ଆପଣଙ୍କୁ ଆପଣ ବର୍ତ୍ତମାନ ସିଧାସଳଖ କଥା ହେଇପାରିବେ ବିରଜାଙ୍କ ସହିତ। ରବୀନ୍ଦ୍ର ବାବୁ, ଆପଣ ବିରଜାଙ୍କ ସହିତ କଥା ହୁଅନ୍ତୁ।
ହ୍ୟାଲୋ ହ୍ୟାଲୋ, ହଁ, ଯାଉ ତୁମ ଆଶୀର୍ବାଦ କରୁଛି। ତ ପଞ୍ଚକ୍ଷେତ୍ର ଅନ୍ୟତମ ହେଉଛି ଶକ୍ତି କ୍ଷେତ୍ର ବିରଜା। ମାଙ୍କ ଦୟାରୁ ତମେ ଯୋଉ ଶକ୍ତି ପାଇଛ, ତେଣୁ ଆଗକୁ ସେଇଟା କେମିତି କଣ କରାଯିବ, ସେ ଗୁରୁଜନ ଯୋଉ ଅଛନ୍ତି ତମ ଗୁରୁ, ସେମାନଙ୍କୁ ପ୍ରବର୍ତ୍ତାଅ। ପ୍ରତ୍ୟେକ ସ୍କୁଲ କଲେଜ ମାନଙ୍କରେ ଏଇଟା ଆଧ୍ୟାତ୍ମିକ ଭାବର ଗୋଟେ କିଛି ବିଷୟବସ୍ତୁ ରଖାଯାଉ, ଯେହେତୁ ସାରା ରାଜ୍ୟ ସାରା ଭାରତ ବର୍ଷରେ ସେଟା ଯେମିତି ଇଏ କରାଯିବ, ଆଗକୁ ଯିବ, ସେଇଭଳି ଆଧ୍ୟାତ୍ମିକ ଭାବନା ରହୁ। ଗୁରୁକୁଳ ଆଶ୍ରମ ମଧ୍ୟ କରାଯାଉ। ସେ ବାବଦରେ କରାହେଲେ ଯାହା ହଉ ବହୁତ ଯୋଉ ପିଲାମାନେ ଯୋଉ ଅବାଟକୁ ଯାଇଛନ୍ତି ସେମାନେ କିଛି ବାଟକୁ ଆସିପାରିବେ। ଗୁରୁକୁଳ ଆଶ୍ରମ ପ୍ରତ୍ୟେକ ଜିଲ୍ଲା ମାନଙ୍କରେ ଗୋଟେ ଗୋଟେ କରାଯାଉ। ସେଇ କରାଗଲେ ସେଟା ନିଶ୍ଚିତ ଉପକାର କିଛି ମିଳିବ। ଯାହା ହଉ ପିଲାଙ୍କୁ ଆଶୀର୍ବାଦ ଦଉଛି, ବହୁତ କିଛି ଆଗକୁ ସେ ଯିବ। କାହିଁକିନା ବହୁତ ଛୋଟ ପିଲା, 4-5 ବର୍ଷର ପିଲା ଏତେ ବଡ଼ ଆଗକୁ ଯାଇଛନ୍ତି। ମାଙ୍କର ଆଶୀର୍ବାଦ ରହିଛି, ମା ବିରଜାଙ୍କର ଶକ୍ତି କ୍ଷେତ୍ରର। ଆଉ ତାଙ୍କ ଆଈ ମାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଯାହା ହଉ ଛୋଟ ଛୁଆଙ୍କୁ ବସେଇକିରି ଯୋଉ ଆଲୋଚନା କରେଇଛନ୍ତି, ପଢେଇଛନ୍ତି, ସାଧୁବାଦ ମୁଁ ତାକୁ ଜଣାଉଛି ବହୁତ। ଆଉ ସେଇଭଳି ପିଲା ଅନ୍ୟ ପିଲାମାନଙ୍କୁ ମଧ୍ୟ ସେ କରନ୍ତୁ, ସେ ମୁଁ କହି ରହୁଛି।
ଧନ୍ୟବାଦ ରବୀନ୍ଦ୍ର ବାବୁ, ଆପଣଙ୍କର ଆଶୀର୍ବଚନ ନିଶ୍ଚିତ ଭାବରେ ବିରଜାଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ। କିନ୍ତୁ ଏ କଥା ବି ସତ ଯେ ବିରଜା ଆମମାନଙ୍କ ପାଇଁ, ଯେଉଁମାନେ ଭାଗବତଠୁ ଦୂରେଇ ରହିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା। ଏବଂ ବିରଜାଙ୍କୁ ଦେଖିକିରି ଅନ୍ତତଃ ଆମେମାନେ ଆମର ସେଇ ଅତୀତର ଅସ୍ମିତା, ଯାହାକୁ କୁହାଯାଇପାରିବ ଭାଗବତ, ପୁଣି ଥରେ ପଢ଼ିବା ଆରମ୍ଭ କରିପାରିବା। ଏବଂ ପ୍ରତି ଘରେ ଘରେ ଭାଗବତ, ଓଡ଼ିଆ ଭାଷାର ଯେଉଁ ଏଇ ଯେଉଁ ଭାଗବତ ଅନନ୍ୟ ସୃଷ୍ଟି ଭାଗବତ, ସମସ୍ତେ ଆକୁ ଅଧ୍ୟୟନ କରନ୍ତୁ, ଆହରଣ କରନ୍ତୁ ଏବଂ ଗାଁ ଗାଁରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ହେଉ, ଭାଗବତ ପ୍ରତିଦିନ ପାଠ ହେଉ, ଏମିତି ଏକ କାମନା ଆମେ ମଧ୍ୟ ଆଜି କରୁଛୁ। ଆଉ ଏ ଅବସରରେ ମୁଁ ବର୍ତ୍ତମାନ ପୁଣି ଥରେ ବିରଜାଙ୍କ ଆଈଙ୍କ ପାଖକୁ ଫେରିବି। ମ୍ୟାଡ଼ାମ୍, ଆପଣ ଯେଉଁ କଥା କହୁଥିଲେ ଯେ ଆପଣ ଅବସର ସମୟରେ ଯେତେବେଳେ ଆପଣ ଫାଙ୍କା ବସିଥାନ୍ତି, ବିରଜାଙ୍କୁ ପଦେ ଦୁଇ ପଦ ଏମିତି କରି କରି ଶିଖେଇଛନ୍ତି ଭାଗବତ। ତ ଭାଗବତ ଆପଣ କେବେଠୁ ପଢ଼ିବା ଆରମ୍ଭ କରିଥିଲେ?
ଯେତେବେଳେ ଷଷ୍ଠ ସପ୍ତମରେ ପାଠ ପଢ଼ୁଥିଲି, ସେତେବେଳେ ପୁରୀକି ମୋର ଯିଏ ଥିଲେ ଆଈ ମା, ତାଙ୍କ ସାଙ୍ଗରେ ମୁଁ ପୁରୀକି ଯାଇଥିଲି। ସେଠି ଭାଗବତ ପାଠ ଯେତେବେଳେ ଶୁଣିଲି, ସେଇଦିନଠାରୁ ଭାଗବତ ପଢ଼ିବା ପାଇଁ ମୋର ବହୁତ ଆଗ୍ରହ ହେଲା। ମୁଁ ସେଇଦିନଠାରୁ ଭାଗବତ ପଢ଼ିଲି ଏବଂ ମୋ ପାଖରେ ମୁଁ ପଢ଼ିଲା ବେଳେ ଯେଉଁମାନେ ଆସି ବସନ୍ତି ଶୁଣନ୍ତି, ମୁଁ ସେମାନଙ୍କୁ ଭାଗବତ ବିଷୟରେ ବୁଝାଏ, କୁହେ ଓ ସେମାନଙ୍କୁ ଭାଗବତ ପଢ଼ିବା ପାଇଁ ବି ମଧ୍ୟ କୁହେ। ଆମର ବି ଗୋଟେ ଯେଉଁ ଆମର କାର୍ତ୍ତିକ ମାସରେ ଯେଉଁ ପଞ୍ଚକ ସମୟରେ ପଞ୍ଚକ ବ୍ରତ ପାଳନ କରାଯାଏ, ଆମେ ସେଠି ନଈ କୂଳରେ ବାଲୁଙ୍କା ତୋଳି ଆମେ ସେଠି ବାଲୁଙ୍କା ପୂଜା କରୁ। ସେଠି ମଧ୍ୟ ଭାଗବତ ପାଠ କରୁ, ନାମ କୀର୍ତ୍ତନ କରୁ ସେ 7 ଦିନ। ମୋର ଭାଗବତ ପ୍ରତି ଆଉ ଗୀତା ମୋତେ ବହୁତ ଭଲ ଲାଗେ। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ ଓ ଗୀତା ଭାଗବତ ପଢ଼େ ଏବଂ ଅନ୍ୟମାନଙ୍କୁ କେମିତି ଗୀତା ଭାଗବତ ପଢ଼ିବେ, ସେମାନେ ଧର୍ମ ପଥରେ ଯିବେ, ମୁଁ ଏଇ କଥା ଅନ୍ୟମାନଙ୍କୁ ସବୁବେଳେ କୁହେ, ପିଲାମାନଙ୍କୁ ମଧ୍ୟ ବି କୁହେ। ଯାହାଫଳରେ ବିରଜାକୁ ତାର ଛୋଟବେଳରୁ ତ ତା ମାଆର ପାଟି ଖୋଲେନି, ସେ ମାଆର ସ୍ନେହ ପାଇଲେ ବି ସୁଦ୍ଧା ମା ଠାରୁ କିଛି କଥା ଶୁଣିପାରେନି। ତାକୁ ସେଇ ସ୍ନେହଟା ମୁଁ ସବୁବେଳେ ଦିଏ ଏବଂ ମୋର ପିଲାମାନେ ସବୁବେଳେ ବିରଜାକୁ ବହୁତ ଭଲ ପାଆନ୍ତି। ଏବଂ ଆମ ଘରେ ସବୁବେଳେ ଯେତେବେଳେ ସକାଳେ ସନ୍ଧ୍ୟାବେଳେ ଭାଗବତ ପାଠ ହୁଏ, ସମସ୍ତେ ଆମେ ପରିବାର ବସି ଭାଗବତ ପଢ଼ୁ। ବିରଜାକୁ ମଧ୍ୟ ପାଖରେ ବସାଉ, ସିଏ ବସିକିରି ସବୁ ଭାଗବତ ଶୁଣେ।
ତାପରେ ବିରଜାର ଏମିତି ଭକ୍ତିଭାବ ଅଛି, ସକାଳୁ ଉଠି ପାରା ଦୁଇଟି ଆମ ଘରକୁ ଆସନ୍ତି, ବିରଜା ତାଙ୍କୁ ନେଇକିରି ଆମ ଘରଠାରୁ ସେ ବି ଶିଖେ, ନେଇକିରି ପାରାଙ୍କ ପାଖରେ ସେ ଚାଉଳ ପକାଏ, ଗହମ ପକାଏ, ପାରାଙ୍କୁ ବି ଖାଇବାକୁ ଦିଏ। ବିରଜାର ଏଇଭଳିଆ କେତେ ଜଣେ ଭିକାରୀ ଆସିଲେ ଆମ ନ କହିବା ପୂର୍ବରୁ ବିରଜା ତାଙ୍କୁ ନେଇ ଭିକ ଦିଏ। ଆଉ ତାପରେ ଯିଏ ଅତିଥି ଆସିଲେ ବିରଜାଙ୍କୁ ଆମେ ସେ ଶିଖି ବଡ଼ ଲୋକଙ୍କ ଠାରୁ ଶିଖିକିରି ସେ ଯାଇ ଅତିଥି ଆସିଲେ ତାଙ୍କୁ ପାଣିରେ ନେଇ ଗୋଡ଼ ଧୋଇଦିଏ, ତା ସାଙ୍ଗରେ ତାଙ୍କୁ ଗାମୁଛା ନେଇ ତାଙ୍କ ଅତିଥିଙ୍କ ଗୋଡ଼ ପୋଛିଦିଏ, ତାଙ୍କୁ ନମସ୍କାର କରେ। ଏଇଭଳିଆ ବିରଜାର କାର୍ଯ୍ୟକଳାପ ଦେଖି ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଜଗନ୍ନାଥଙ୍କୁ ସବୁବେଳେ ଡାକେ, ତାରେ ଏମିତି ଭଗବାନ ତାକୁ ଆଶୀର୍ବାଦ କରନ୍ତୁ। ତାପରେ ଏମିତି ଭକ୍ତି ଭାବ ସେ ସମସ୍ତଙ୍କ ଦୁଃଖୀ ଦରିଦ୍ରଙ୍କ ପ୍ରତି ଥାଉ।
ପାଖରେ, ଜଗନ୍ନାଥଙ୍କ ପାଖରେ ଏଇ ପ୍ରାର୍ଥନା କରିବୁ ଯେ ବିରଜାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହଉ, ବିରଜା ଆହୁରି ଆଗକୁ ବଢ଼ନ୍ତୁ, ବହୁ ଶାସ୍ତ୍ରଦର୍ଶୀ ହୁଅନ୍ତୁ, ଅନେକ ଶାସ୍ତ୍ର ସେ ଅଭ୍ୟାସ କରନ୍ତୁ ଏବଂ ସେଇ ଶାସ୍ତ୍ରର ନିର୍ଯାସ ସମାଜରେ ଏମିତି ବାଣ୍ଟୁଥାନ୍ତୁ। ଏବେ ଯୋଡ଼ି ହେଲେଣି ଆଉ ଜଣେ କଲର, ଚିତ୍ତରଞ୍ଜନ ଅଛନ୍ତି ଛତିଆରୁ। ଚିତ୍ତରଞ୍ଜନ ବାବୁ, ଆପଣ ବିରଜାଙ୍କୁ କ'ଣ କଥା ହେବା ପାଇଁ ଚାହୁଁଛନ୍ତି?
ଆଜ୍ଞା,
ଆପଣ ଯୋଡ଼ି ହେଇଛନ୍ତି, ସିଧାସଳଖ କଥା ହୁଅନ୍ତୁ।
ବିରଜାଙ୍କୁ ତ ନିଶ୍ଚିତ ଭାବରେ ମା ବିରଜାଙ୍କର କରୁଣା ରହିଛି, ତାଙ୍କ ଆଈଙ୍କର ଆଶୀର୍ବାଦ ରହିଛି, ତାଙ୍କ ଗୁରୁଜୀଙ୍କର କୃପା ରହିଛି ଏବଂ ତତ୍ସଙ୍ଗେ ସଙ୍ଗେ ହଉଛି ତାଙ୍କ ଆଈ ଟିକେ ପୂର୍ବରୁ କହୁଥିଲେ ଆମେ ଟିକେ ଗରିବ ଲୋକ ନାହିଁ, ମୋ ଭାବେ ଯାର ଚିତ୍ତ ନାହିଁ ଉଦ୍ଧବ ଦରିଦ୍ରଟି ସେଇ, ଯୋଉ ପରିବାର ଭିତରେ ଭାଗବତ ହିଁ ବଞ୍ଚି ରହିଛନ୍ତି। ଆଉ ଆଗାମୀ ଦିନ ପାଇଁ ବିରଜାଙ୍କର କଥା ମୋର ଜୀବନ ଦର୍ଶନରେ 30-35 ବର୍ଷ ହେଲା ଭଗବାନଙ୍କର କଥାମୃତକୁ ବିତରଣ କରିବା। ଗୋଟେ ଜାଗା ଚନ୍ଦନପୁର ବୋଲି ଗୋଟେ ଜାଗା ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାର, ସେଠି ଗୋଟେ ପିଲା ସେ ସେମିତି ଆପଣ ଘରୁ ବାହାରିବେ ସେ କହିଦେବେ ଯେ ମୋ ବନ୍ଧୁ ଆସୁଛି, ଜଲ୍ଦି ମା ମତେ ଗାଧେଇ ଦେ। ସେମିତି ଏ ବିରଜାଙ୍କ ଭିତରେ ମୁଁ ତାଙ୍କ ମୁହଁକୁ ଦେଖିକିରି ଯାହା ମୁଁ ଅନୁଭବ କରିପାରୁଛି, ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ପ୍ରଚୁର ପରିମାଣରେ ଅଛି ଏବଂ ପଞ୍ଚସଖା ଜଗନ୍ନାଥଙ୍କ ଦାସଙ୍କର କରୁଣା ପ୍ରବଳରୁ ପ୍ରବଳ ଭାବରେ ତାଙ୍କ ଭିତରେ ବିଚରଣ କରୁଛନ୍ତି। ତାଙ୍କ ଆଈ ଏବଂ ତାଙ୍କ ଗୁରୁଜୀଙ୍କର ଇଏ ତ ଅହେତୁକ କରୁଣା, ଯାହାକି ତାଙ୍କ ପାଖରେ ଇଏ ମାନେ କୁସୁମ ପରସେ ପଟ ନିସ୍ତରେ ପରି। ଆଉ ଆଈ ଏବଂ ଗୁରୁଜୀ ହୁଏତ କିଛି ଥାଆନ୍ତୁ ନଥାନ୍ତୁ, କିନ୍ତୁ ଜନ୍ମ ଜନ୍ମାନ୍ତରରେ ଏ ଫୁଲଟିକୁ ସେ ଗୁନ୍ଥିକିରି ଆଗକୁ ନେଇ ମହାପ୍ରଭୁଙ୍କ ପାଖକୁ ପହଞ୍ଚଉଛନ୍ତି। ସେଥିପାଇଁ ହୁଏତ ତାଙ୍କ ଗୁରୁଜୀ ଆଜି ବି ବହୁତ ଉର୍ଦ୍ଧ୍ୱରେ, ତାଙ୍କ ଆଈ ବହୁତ ଉର୍ଦ୍ଧ୍ୱରେ ଏବଂ ଆଜି କଳିଙ୍ଗ ଟିଭି ମଧ୍ୟ ବହୁତ ଉର୍ଦ୍ଧ୍ୱରେ, ଯାହାକି ଆଜି ଜଗତ ଆଖି ଆଗକୁ ସେ ଶ୍ରୁତିପଟକୁ ନେଇ ଆସିପାରିଛି। ଏଡେ ବଡ ସୁନ୍ଦର ଫୁଲଟିଏ ଫୁଟିଛି ଯାଜପୁର ଜିଲ୍ଲାର ମା ବିରଜାଙ୍କ ପାଖରେ। ତେଣୁ ଆଉ କହିବାର କିଛି ନାହିଁ, କେବଳ ହଉଛି ଅହେତୁକ କରୁଣା, ମୁଁ ଯାହାକୁ ହୋଇ ସଦୟ ଜ୍ଞାନତା ହୃଦୟ ହୃଦୟ ଭଗବାନ ତ ଏକଦମ ନିଶ୍ଚିତ ତାଙ୍କ ଭିତରେ ପଶି ଯାଇଛନ୍ତି। ଆଉ ଗୋଟେ କଥା ହଉଛି ତାଙ୍କ ମା ଶୁଣି ପାରୁନାହାନ୍ତି, ତାଙ୍କ ମା କହି ପାରୁନାହାନ୍ତି, ନାଇଁ ଆବଶ୍ୟକ ନାହିଁ। ସେ ଏଇଠି ପ୍ରମାଣ ହେଇଗଲା ମୁକଙ୍କର ବାଚଳ ପଙ୍ଗ ଲଗେଇତିଗିରି ଯତ୍କୃପା ତମାହଂ ବନ୍ଦେ ପରମାନନ୍ଦ ମାଧବ। ଆଜି ସିଏ କହୁନାହାନ୍ତି ବୋଲି ତାଙ୍କ ପୁଅ ବିଶ୍ୱ ଦରବାରରେ ଆଜି କହିବା ଶିଖେଇ ଦଉଛି ଜଗତବାସୀଙ୍କୁ, ତୁମେ ଭାଗବତ ଶିଖ, ଭାଗବତରେ ଚାଲ, ଭାଗବତରେ ବୋଲ, ଭାଗବତର ଠାଣି, ଭାଗବତର କାହାଣୀ, ଭାଗବତର ବିଚାରଧାରା, ଭାଗବତର ସଂସ୍କାର। ଆଜି ଓଡ଼ିଶାର ଇଏ ପିଲା ବିରଜା ମଣ୍ଡଳରେ ଜନ୍ମ ହୋଇ ସାରା ବିଶ୍ୱକୁ ଆଲୋକିତ କରିବ, ଏହା ହିଁ ନିଶ୍ଚିତ ଜଗନ୍ନାଥଙ୍କର କରୁଣା, ମା ବିରଜାଙ୍କର କରୁଣା। ଆଉ ଜୟ ଜଗନ୍ନାଥ, ଜୟ ମା ବିରଜା।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଆଶୀର୍ବଚନ ବିରଜାଙ୍କ ଜୀବନରେ ପ୍ରତିଫଳିତ ହଉ, ବିରଜା ଆହୁରି ଅଧିକ ସଫଳ ହୁଅନ୍ତୁ, ଏହା ମଧ୍ୟ ଆମେ କାମନା କରୁଛୁ। ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ କଲର, ଚେନ୍ନାଇରୁ ଅଛନ୍ତି ଶୁଭ୍ରାଂଶୁ। ଶୁଭ୍ରାଂଶୁ ବାବୁ, ଆପଣ ଯୋଡ଼ି ହେଇଛନ୍ତି ବିରଜାଙ୍କ ସହିତ, ଆପଣ ସିଧାସଳଖ କଥା ହେଇପାରିବେ।
ଶୁଭ୍ରାଂଶୁ, ଆଉ ଯେତେବେଳେ ମୁଁ ଆଜି ଦେଖିଲି ଆପଣଙ୍କର ଏଇ ପ୍ରୋଗ୍ରାମ ଯେ ବିରଜାଙ୍କର ଅତି ତାଙ୍କର ଯୋଉ କୃପା ରହିଛି ଭଗବାନଙ୍କର, ମାଙ୍କର, ଆଉ ଆଜିର ଆଧୁନିକତାରେ ଲୋକ ଭୁଲିଗଲେଣି ଭାଗବତ, ଆଉ ତାଙ୍କର ଗୁରୁଜୀ ଆଉ ଆଈଙ୍କ ଠାରୁ ସେ ଯୋଉ ପ୍ରକାର ପ୍ରେରଣା ପାଇ ଆଜି କହୁଛନ୍ତି, ଭଗବାନ ଜଗନ୍ନାଥ ଆଉ ମା ବିରଜା ତାଙ୍କୁ କୃପା ଦିଅନ୍ତୁ, ସେ ଭବିଷ୍ୟତରେ ନିଶ୍ଚିତ ଭାବରେ ଜଣେ ଭଲ ଭାଗବତର ପ୍ରଚାରକ ହୁଅନ୍ତୁ, ଏହା ହିଁ କାମନା କରୁଛି।
ଧନ୍ୟବାଦ ଆପଣଙ୍କୁ ଶୁଭ୍ରାଂଶୁ ବାବୁ। ଆପଣଙ୍କର ଆଶୀର୍ବଚନ ନିଶ୍ଚିତ ଭାବରେ ବିରଜାଙ୍କ ଜୀବନକୁ ଆଲୋକିତ କରୁ ଏବଂ ବିରଜା ଯେଉଁ ଆଲୋକ ଦେଖେଇଛନ୍ତି ସେ ଆଲୋକ ମଧ୍ୟ ଆମମାନଙ୍କ ଜୀବନରେ ପ୍ରତିଫଳିତ ହଉ। ଆମେମାନେ ଯେଉଁମାନେ ଭାଗବତଙ୍କଠୁ ବିଚ୍ୟୁତ ହେଇଛେ, ବିମୁଖ ହେଇଛେ କିମ୍ବା ଭାଗବତ ପଢ଼ୁନାହିଁ, ଅନ୍ତତଃ ଆଜି ପଣ କରିନେବା ଉଚିତ ଯେ ଓଡ଼ିଆ ଭାଷାର ଅସ୍ମିତା, ଓଡ଼ିଆ ଆଧ୍ୟାତ୍ମିକ ସାହିତ୍ୟର ମୂଳ ଗ୍ରନ୍ଥ ଭାଗବତକୁ ଆମେ ନିଶ୍ଚୟ ପଢ଼ିବା। ଯେଉଁ କଥା କହୁଥିଲେ ମ୍ୟାଡ଼ାମ୍ ଟିକେ ପୂର୍ବରୁ ଯେ ଆପଣ ବିରଜାଙ୍କର ଲାଳନ ପାଳନ ଏବଂ ତାଙ୍କ ମାଆଙ୍କ କଥା କହୁଥିଲେ, ମା ଯେହେତୁ କହିପାରୁନାହାନ୍ତି ଏବଂ ଶୁଣିପାରୁନାହାନ୍ତି, ତଥାପି ଏ ଯେଉଁ କଲର୍ ଆମକୁ କହୁଥିଲେ ଯେ ମୁକଂ କରୋତି ବାଚାଳମ, ସେଇ କଥା ଆମେ ବିରଜାଙ୍କ ପାଖରେ ବା ବିରଜାଙ୍କ ପ୍ରତିଭାରେ ସେ ଜିନିଷ ପ୍ରତିଭାତ ହେଇଛି, ତାହା ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ। କେବଳ ଆମେ ନୁହେଁ, ଆଜି ଆମର ଅଗଣିତ ଦର୍ଶକ ମଧ୍ୟ ସେ କଥା ଉପଲବ୍ଧି କରିପାରୁଛନ୍ତି ଯେଉଁ କଥା ସେମାନେ ଟିକେ ପୂର୍ବରୁ କଲ୍ରେ ଆପଣଙ୍କୁ କହୁଥିଲେ। ତ ବର୍ତ୍ତମାନ ବିରଜାଙ୍କୁ ନେଇକରି ଆପଣଙ୍କୁ କେମିତି ଅନୁଭବ ହୁଏ ଯେତେବେଳେ ଚାରିଆଡ଼ ଶୁଭେଚ୍ଛାର ସୁଅ ଛୁଟେ, ଯେତେବେଳେ ଆପଣ ଦେଖନ୍ତି ବିରଜାଙ୍କ ସଂସ୍କାର, ଯେତେବେଳେ ଆପଣ ଦେଖନ୍ତି ବିରଜାଙ୍କର ମନ୍ତ୍ର ଉଚ୍ଚାରଣ, ତ ଆପଣ କେମିତି କେତେ ଅଭିଭୂତ ହୁଅନ୍ତି ସେଥିରେ?
ମୁଁ ତ ଏସବୁ କାର୍ଯ୍ୟକଳାପ ବିରଜାର ଦେଖି ବହୁତ ଖୁସି ହୁଏ। ଏତିକି ଦୁଃଖ କରେ ଯେ ତା ମାଆର ପାଟି ଖୋଲୁନି, କହିପାରୁନି ବା ଶୁଣିପାରୁନି, ତଥାପି ତା ମା ତାକୁ ବହୁତ ସ୍ନେହ କରେ। ସିଏ କୁଆଡ଼େ ଆଖି ଆଗରୁ ଟିକେ ଉହାଡ଼ ହେଇଗଲେ ବି ତା ମା ବିହୋର ହେଇପଡ଼େ କି କୁଆଡ଼େ ଗଲା, ବ୍ୟସ୍ତ ହେଇପଡ଼େ, ମୋ ପୁଅ କୁଆଡ଼େ ଗଲା, ତାକୁ ଯାଇକିରି ଖୋଜିବାରେ ଲାଗିପଡ଼େ। ମୁଁ ଏତିକି ଚାହୁଁଛି ବିରଜାର ଏଇ ଯେଉଁ ଭକ୍ତିଭାବ ରହିଛି ଶ୍ରୀ ଜଗନ୍ନାଥଙ୍କ ପ୍ରତି, ସେଇ ପିଲାକୁ ଅନୁକରଣ କରି, ବିରଜାକୁ ଅନୁକରଣ କରି ଅନ୍ୟ ପିଲାମାନେ ସେମିତି ଧର୍ମପରାୟଣ ହୁଅନ୍ତୁ, ଭାଗବତ ପ୍ରେମୀ ହୁଅନ୍ତୁ ଆଉ ଧର୍ମ ପଥରେ ଚାଲନ୍ତୁ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ରଞ୍ଜନ ଯୋଡ଼ି ହେଇଛନ୍ତି, ଆମର ଜଣେ କଲର କଟକରୁ ଯୋଡ଼ି ହେଇଛନ୍ତି। ରଞ୍ଜନ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଯୋଡ଼ି ହେଇପାରିଛନ୍ତି ବିରଜାଙ୍କ ସହିତ, ଚାହିଁଲେ ଆପଣ ସିଧାସଳଖ କଥା ହେଇପାରିବେ।
ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ବିରଜାର ଉତ୍ତର କାମନା କରୁଛି, ସେ ସେମିତି ଆଗକୁ ବଢ଼ି ଚାଲୁ। ଏ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଆଗକୁ ଭଲ ମଣିଷ ହେବା ପାଇଁ ଏମିତି ତାଙ୍କ ପରିବାର ସଂସ୍କାର ଦେଖି ମୁଁ ବହୁତ ଖୁସି ଲାଗୁଛି ଯେ ତାଙ୍କ ପରିବାର କେତେ ସଂସ୍କାର। ଗୋଟେ 5-6 ବର୍ଷର ବାଳକକୁ ସିଏ ଆଜି ଭାଗବତ ପଢେଇକିରି ସାରା ବିଶ୍ୱରେ ସୃଷ୍ଟି କରିଛନ୍ତି ଚମତ୍କାରୀ ବିରଜା ଲେଖା ହେଇଛି, ବିରଜା କ୍ଷେତ୍ରରେ ବିସ୍ମୟ ବିରଜା। ଏଇଟା ମୁଁ ଦେଖିଲେ ବି ବିଶ୍ୱାସ କରିପାରୁନି ଏଇଟା କେତେ ଦୂର ତାଙ୍କ ପରିବାର, ତାଙ୍କ ବାପା ମା କେତେ ଭାଗ୍ୟବାନ ଯେ ଭାଗବତ ବହିକି ଯେ ମୁଁ 100 ଥର ଚେଷ୍ଟା କଲିଣି ପଢିବା ପାଇଁ, ପଢିପାରୁନି, ଅଥଚ 6 ବର୍ଷର ଶିଶୁ ଆଜି ଭାଗବତ ପଢୁଛି। ଏଇଟା ଦେଖିଲେ ମୋ ଆଖିରୁ ଲୁହ ବି ବାହାରି ଯାଉଛି।
ଚମତ୍କାର ଚମତ୍କାର କଥା କହିଲେ ଆପଣ ଯେ 100 ଥର ଚେଷ୍ଟା କରିକି ମୁଁ ପଢ଼ିପାରିନି ଭାଗବତ, କିନ୍ତୁ ବିରଜା ଆପଣଙ୍କ ପାଇଁ ପ୍ରେରଣା ହୁଅନ୍ତୁ। ଆପଣ ମଧ୍ୟ ଆଜିଠୁ, ଆଜି ଗୋଟେ ଚମତ୍କାର ଦିନ, ଶୁଭ ଦିନ, ଆଜି ବିଶ୍ୱକର୍ମାଙ୍କର ପୂଜା, ତ ଆଜି ଦିନରୁ ଆପଣ ଆରମ୍ଭ କରନ୍ତୁ ଭାଗବତ ପଢ଼ିବା, ଆଉ ଦେଖିବେ ନିଶ୍ଚିତ ଭାବରେ ଆପଣ ବି ଭାଗବତକୁ ପଢ଼ିପାରିବେ ଏବଂ ଭାଗବତକୁ ଆହରଣ କରିପାରିବେ। ଧନ୍ୟବାଦ। ପୁଣି ମୁଁ ଫେରିବାକୁ ଚାହିଁବି ବିରଜାଙ୍କ ଶିକ୍ଷକଙ୍କ ପାଖକୁ, ଗୁରୁଜୀଙ୍କ ପାଖକୁ, ଶ୍ରୀ ପ୍ରଧାନ। ବର୍ତ୍ତମାନ ଆପଣଙ୍କର ବିଦ୍ୟାଳୟରେ ବିରଜା ଯେତେବେଳେ ଶ୍ରେଣୀ କକ୍ଷରେ ଥାଆନ୍ତି, ଯେତେବେଳେ କୌଣସି ପ୍ରଶ୍ନର ଉତ୍ତର ଦେଉଥାନ୍ତି, ଠିକ୍ ଏମିତି ଭାଗବତ ଉଚ୍ଚାରଣ କଲା ଭଳିଆ ସେ ଉତ୍ତର ଦିଅନ୍ତି?
ହଁ, ନିଶ୍ଚିତ ଭାବରେ ବିରଜା ଜଣେ ମେଧାବୀ ଛାତ୍ର। ଗୁରୁଜୀ ଗୁରୁମାଙ୍କ ସହିତ ମୁଁ ବିରଜାର ଶିକ୍ଷା ଉପରେ ଯେତେବେଳେ ଆଲୋଚନା କରେ, ସେମାନେ କହନ୍ତି ଯେ ନିର୍ଭୀକ ଭାବରେ ସ୍ପଷ୍ଟ ଉଚ୍ଚାରଣ ସହିତ ସେ ସବୁ ପ୍ରଶ୍ନର ଉତ୍ତର ଦେଇପାରନ୍ତି।
ଅନ୍ୟ ପିଲାମାନେ ବିରଜାଙ୍କୁ ଦେଖିକି କେତେ ଅନୁପ୍ରାଣିତ ହୁଅନ୍ତି ଏବଂ ବିରଜାଙ୍କ ସହିତ ସେମାନଙ୍କର ବନ୍ଧୁତ୍ୱ ଭାବ କେମିତି ଆପଣଙ୍କୁ କେତେ ଅଭିଭୂତ କରେ?
ନିଶ୍ଚିତ ଭାବରେ ବହୁତ ଅଭିଭୂତ କରେ। ବିରଜାଙ୍କର ଆଦର୍ଶରେ ତାଙ୍କ ପ୍ରେରଣା ପ୍ରେରିତ ହେଇ ତାଙ୍କରି ଶ୍ରେଣୀର ଆମର ଦିବ୍ୟ ଶଙ୍କର, ଏମିତି ମୋନାଲିସା, ଏଭଳି ବିଭିନ୍ନ ଛାତ୍ରଛାତ୍ରୀ ଶିବ ତାଣ୍ଡବ ହଉ, ଆମର ହନୁମାନ ଚାଳିଶା ହଉ, ଅତି ନିର୍ଭୀକ ଭାବରେ ନିର୍ଭୁଲ ଭାବରେ ପାଠ କରିପାରନ୍ତି।
ଖୁବ୍ କମ୍ ବୟସ ଯଦି ଦେଖିବା ବିରଜାଙ୍କର, ତାହେଲେ ଏ ବୟସରେ ଭାଗବତ କି ଶିବତାଣ୍ଡବ କି କୌଣସି କଥା, ଏମିତିକି ପାଠ ପଢ଼ିବା କଥା ବି ଯଦି ଦେଖିବା, 5-6 ବର୍ଷ ବୟସରେ ଏତେ ଗୁଡ଼ାଏ ପାଠ, ବିରଜା କେବେ ଏସବୁକୁ ବୋଝ ଭଳିଆ କେବେ ଅନୁଭବ କରନ୍ତି? ଆପଣ ସେମିତି କେବେ ଉପଲବ୍ଧି କରିଛନ୍ତି?
ପ୍ରାୟ ମୁଁ କେବେ ଅନୁଭବ କରିନି, କାରଣ ତାର ହସ ହସ ମୁହଁ, ତାର ଗୁରୁଜୀ ଗୁରୁମାଙ୍କ ସହିତ ଯେଉଁ ମିଶିବାର ଯେଉଁ ବ୍ୟାକୁଳତା, ଏଥିରେ ମୁଁ କେବେ ଅନୁଭବ କରିନି ଯେ ତା ଉପରେ ଏସବୁ ବୋଝ ଅଛି ବୋଲି।
ମ୍ୟାଡ଼ାମ୍, ମୁଁ ବିରଜାଙ୍କ ଆଈଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ମ୍ୟାଡ଼ାମ୍, ଆପଣଙ୍କଠୁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ବିରଜା ସ୍ୱାଭାବିକ ଭାବରେ ଘରେ ଯେତେବେଳେ ଅନ୍ୟମାନେ ଯେମିତି ଅଛନ୍ତି ସେମିତି ଥିଲାବେଳେ ତାଙ୍କର ଯେଉଁ କାର୍ଯ୍ୟକଳାପ ସବୁ ବିଭିନ୍ନ ପ୍ରକାର ଯେଉଁ ଦୈନନ୍ଦିନ କାର୍ଯ୍ୟକଳାପ ରହିଛି, ସକାଳୁ ଉଠିବା ଏବଂ ନିତ୍ୟକର୍ମ କରିବା, ଖାଇବା, ବସିବା, ଉଠିବା, ପାଠ ପଢ଼ିବା, ପୂଜା କରିବା ଇତ୍ୟାଦି ଇତ୍ୟାଦି ବିଷୟ ସେ କେମିତି କରନ୍ତି? କାହା ଉପରେ ନିର୍ଭର କରନ୍ତି ନା ନିଜେ ନିଜେ ସବୁ କାମ କରନ୍ତି?
ଯେଉଁଟା ତା ଦ୍ୱାରା ସମ୍ଭବ ହେଇପାରିବ, ନିଜେ ଯେଉଁଟା କରିବା ସେ କରିପାରିବ, ସେ ନିଜେ କରେ। ଆଉ ଛୋଟ ପିଲାଟିଏ, ଆଉ ଯେଉଁଟା ସେ ନ କରିପାରିବ, ତା ପକ୍ଷେ ସମ୍ଭବ ନୁହେଁ, ସେଟା ଆମେ ତାକୁ କରିଦେଉ। ସକାଳୁ ଉଠିବା ଠାରୁ ଆରମ୍ଭ କରି ସେ ତ ଯେଉଁ ଟାଇମ୍ରେ ଯାହା କରିବା କଥା ସେ କରେ, ସେଥିରେ କିଛି ଭୁଲ କରେନି। ଯଦି ବା ଭୁଲ କରେ, ଆମେ ତାକୁ କହିଲେ ସେ ଭୁଲ ସିଏ ଆଉ ସଂଶୋଧନ କରିଦିଏ, ଭୁଲ ଆଉ କରେନି। ଆଉ ବେଳେବେଳେ ଟିକେ ରାଗିଯାଏ। ରାଗିଥିବା ସମୟରେ ଯଦି ଧରନ୍ତୁ ମୁଁ ଗୋଟେ କ'ଣ କହିଦେଲି, ସେ କାନ୍ଦୁଛି, କାନ୍ଦିଲା ପରେ ଯଦି ଗୋଟେ କଥା କହିବି, ଆଣେନି ପାଣି ଗ୍ଲାସ୍, ସେଠୁ ଟିକେ କାନ୍ଦ ବନ୍ଦ କରି ପାଣି ଗ୍ଲାସ୍ ଆଣିକିରି ଥୋଇଦେବ, ଥୋଇ ଦେଇକିରି ଫେରେ କାନ୍ଦ ଆରମ୍ଭ କରିବ। ଏଇଭଳିଆ ତାରେ।
ଶିଶୁ ସୁଲଭ ଚପଳତା ଭିତରେ ଆପଣ ଏକ ମୁଗ୍ଧ ଜୀବନ ବଞ୍ଚୁଛନ୍ତି, ଏହା ଆମେ ଆପଣଙ୍କ କଥାରୁ ବେଶ ବୁଝିପାରୁଛୁ ଯେ ବିରଜାଙ୍କ ଭଳିଆ ନାତି ଆଉ ଆପଣଙ୍କ ଭଳିଆ ଜଣେ ବିଦୁଷୀ, ଏ ଦୁଇ ଜଣଙ୍କର ଜୀବନ ଚର୍ଯ୍ୟା କେମିତି ଥିବ ତାହା ଅନୁମାନ କରି ହେଉଛି ନିଶ୍ଚିତ ଭାବରେ। ବର୍ତ୍ତମାନ ତ ସମୟ ଇସାରା ଦେଲାଣି, ଆଉ ଯେହେତୁ ସମୟ ଆମ ହାତରେ ଖୁବ୍ କମ୍ ଅଛି, ବିରଜାଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ବିରଜା, ମୁଁ ଜାଣିବାକୁ ଚାହିଁବି ତୁମେ ବଡ଼ ହେଲେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ? ଯଦିଓ ଏ ପ୍ରଶ୍ନ ବର୍ତ୍ତମାନ ସମୟରେ କୌଣସି ଅର୍ଥ ରଖେନି, ତଥାପି ବିରଜାଙ୍କର ଯେଉଁ ଉତ୍ତରଣ ଦେଖିଲା ପରେ ମୋ ମନରେ ଏ ପ୍ରଶ୍ନ ଆସୁଛି ଯେ ବିରଜାଙ୍କ ଭବିଷ୍ୟତ କେମିତି ହେବ ଆଉ ବିରଜା ବଡ଼ ହେଲେ କ'ଣ ହେବେ, କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ମୁଁ ବଡ଼ ହେଲେ ଚାହୁଁଛି, ଭଗବାନଙ୍କୁ ଡାକୁଛି, ଗାଁ ଗହଳିରେ ଯେଉଁ ଭାଗବତ ଲୋ ହେଇଯାଉଛି, ମୁଁ ତାକୁ ଭାଗବତ ପ୍ରଚାର ପ୍ରସାର କରିବି।
ନିଶ୍ଚିତ ଭାବରେ ଏହା ଏକ ମହତ୍ କାର୍ଯ୍ୟ ହେବ ନିଶ୍ଚୟ। ବର୍ତ୍ତମାନ ଆମର ଯେଉଁ ଓଡ଼ିଆ ଆଧ୍ୟାତ୍ମିକ ଜୀବନର ଯେଉଁ ପ୍ରାଣଧାରା ଭାଗବତର ପୁନରୁଦ୍ଧାର ପୁଣି ଗାଁ ଗହଳିରେ କରିବା ପାଇଁ ପଣ ରଖିଛନ୍ତି ବିରଜା। ବିରଜାଙ୍କୁ ମା ବିରଜା ଏବଂ ଶ୍ରୀ ଜଗନ୍ନାଥ ସହାୟ ହୁଅନ୍ତୁ। ସେଇ ଭାଗବତ ଗ୍ରନ୍ଥର ସ୍ରଷ୍ଟା ପ୍ରଣେତା ଜଗନ୍ନାଥ ଦାସ ନିଶ୍ଚିତ ଭାବରେ ଆଶୀର୍ବାଦ କରନ୍ତୁ, ବିରଜା ଖୁବ୍ ଆଗକୁ ବଢ଼ନ୍ତୁ ଆଉ ବିରଜାଙ୍କର ଜୀବନ ସୁଖମୟ ହେଉ, ବିରଜା ବିଦ୍ୱାନ ହୁଅନ୍ତୁ, ବିରଜା ଜ୍ଞାନର ଆଲୋକ ସମଗ୍ର ବିଶ୍ୱରେ ବାଣ୍ଟି ଦିଅନ୍ତୁ, ଏହା ହିଁ କାମନା କରିବି। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ କଳିଙ୍ଗ ଟିଭି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ ଏବଂ ଆମର ଦର୍ଶକଙ୍କ ସହିତ କଥା ହେଲେ। ଦର୍ଶକଙ୍କୁ ବିରଜା ଏତେ ଚମତ୍କାର ଭାବରେ, ଚମତ୍କାର ଶୈଳୀରେ, ଚମତ୍କାର ଢଙ୍ଗରେ, ପ୍ରାଞ୍ଜଳ ଭାବରେ ଭାଗବତ ପାରାୟଣ କରି ଶୁଣାଇଲେ ଏବଂ ବିରଜାଙ୍କର ବ୍ୟକ୍ତିତ୍ୱର ପଛର କଥା ଆପଣମାନେ ଆମକୁ ଏବଂ ଆମର ଦର୍ଶକମାନଙ୍କୁ ଆଲୋକପାତ କଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଗୋବିନ୍ଦ ଗୋବିନ୍ଦ ପାତୁ ଗଡୁଛି ମକରନ୍ଦ।